ଜୟ ଜଗନ୍ନାଥ। ତ ଯେମିତିକି ଆମେ କ'ଣ କରିଛେ ନା, ଏଇ ଲକଡାଉନ୍ ସମୟରେ ଆମର ଯାହା ବି ପ୍ରୟାସ ଚାଲିଛି ଯେ ପିଲାମାନଙ୍କର ଯାହା ବି ଆମ ପାଖରେ ଯେଉଁ ପିଲାମାନେ ପଢ଼ୁଥିଲେ, ସେମାନଙ୍କର ଯାହା ବି ସିଲାବସ୍ ରହିଯାଇଛି, ଆମେ ଟ୍ରାଏ କରୁଛୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏହା ଏକମାତ୍ର ପ୍ରୟାସ। ତ ଆପଣମାନେ ଏହାର ଭରପୁର ଫାଇଦା ଉଠାଉଥିବେ ବୋଲି ମୋର ବିଶ୍ୱାସ। ଏବଂ ପ୍ରତ୍ୟେକ ଭିଡ଼ିଓରେ ଯଦି ଆମର କିଛି କେଉଁଠି ଭୁଲ ରହୁଛି ବା ଆମେ କିଭଳି ଭାବେ ଏହାର କ୍ୱାଲିଟିକୁ ବଢ଼େଇ ପାରିବା ବା କେତେ ଟ୍ରାନ୍ସପାରେଣ୍ଟଲି ଆପଣଙ୍କ ପାଖରେ ପହଞ୍ଚେଇ ପାରିବା, ସେଥିପାଇଁ ଆପଣଙ୍କର ସଜେସନ୍, କମ୍ପ୍ଲିମେଣ୍ଟ ନିହାତି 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 ଆବଶ୍ୟକ। ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଯାହା ବି ମତାମତ ଅଛି ରିଗାର୍ଡ଼ିଂ ଭିଡ଼ିଓ ଅର୍ ଟପିକ୍, ନିଶ୍ଚିନ୍ତ ଭାବରେ ଆପଣ ଜଣାଇବେ, ରାଇଟ୍? ତ ଷ୍ଟାର୍ଟ କରିବା ସେକ୍ସନ୍ 46, ରାଇଟ୍? ତ ଲାଷ୍ଟ କ୍ଲାସ୍ରେ ଆମେ କଷ୍ଟମ୍ ଲର ଷ୍ଟାର୍ଟ କରିଥିଲେ ସେକ୍ସନ୍ 40, ସରି, ସେକ୍ସନ୍ 29ରୁ ଆମେ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଆପଣ ସେକ୍ସନ୍ 29ରେ କୁହାଯାଇଥିଲା ଯେ ଯିଏକି ପର୍ସନ୍ ଇନ୍ ଚାର୍ଜ ରହିବେ, ଯିଏକି କ'ଣ ରହିବେ ନା ପର୍ସନ୍ ଇନ୍ ଚାର୍ଜ ରହିବେ, ସେମାନେ କ'ଣ କରିବେ ନା ଯେଉଁ କଷ୍ଟମ୍ ପୋର୍ଟ ବା କଷ୍ଟମ୍ ଏୟାରପୋର୍ଟକୁ ସେକ୍ସନ୍ 7 କ୍ଲଜ୍ ଏ ଦ୍ୱାରା CBIC, G ହଁ, CBIC authorise କରିଛି, କେବଳ ସେଇ ପୋର୍ଟରେ ହିଁ କୌଣସି ଭେସିଲ୍ ବା ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବ ବା କଲ୍ କରିବ। ଏହା ଛଡ଼ା ଅନ୍ୟ କୌଣସି ଜାଗାରେ ଲ୍ୟାଣ୍ଡ କରାଇବ ନାହିଁ। ଆମେ ମଧ୍ୟ ପଢ଼ିଥିଲେ ଯେ ଯଦି କିଛି ଇମର୍ଜେନ୍ସି କେସ୍ ଆସୁଥିବ, ଅନଆଭଏଡେବଲ୍ ରିଜନ୍ ଆସୁଥିବ, ସଚ୍ ଆକ୍ସିଡେଣ୍ଟ ହେଇପାରେ, ବ୍ୟାଡ୍ ୱେଦର କେସ୍ ହେଇପାରେ, ତ ସେ କେସ୍ରେ ପର୍ସନ୍ ଇନଚାର୍ଜ କ'ଣ କରିପାରିବ ନା ଗୁଡ୍ସକୁ କ'ଣ କରିପାରିବ ନା ଅନ୍ୟ କୌଣସି କଷ୍ଟମ୍ ପୋର୍ଟ ବା କଷ୍ଟମ୍ ଏୟାରପୋର୍ଟରେ ପହଞ୍ଚି ପାରିବ, ସବଜେକ୍ଟ ପ୍ରୋଭାଇଡେଡ୍ PIC ର ରେସ୍ପନ୍ସିବିଲିଟି ଥିଲା। ସେ କ'ଣ କରିବ ନା ନିକଟସ୍ଥ ଯାହା ବି ପୋଲିସ ଷ୍ଟେସନ ଥିବ ତାଙ୍କୁ ଜଣାଇବ ଏବଂ କଷ୍ଟମ୍ ଅଫିସରଙ୍କୁ ମଧ୍ୟ ସେଇ ଇମର୍ଜେନ୍ସି ଆରାଇଭାଲ ବିଷୟରେ ଜଣାଇବ ଏବଂ କୌଣସି ପରିସ୍ଥିତିରେ ଗୁଡ୍ସକୁ କରିବାକୁ ଦେବନି ବା ପ୍ୟାସେଞ୍ଜରମାନଙ୍କୁ ଡିପାର୍ଟ ହେବାକୁ ଦେବ ନାହିଁ। ଯଦି ପ୍ୟାସେଞ୍ଜରମାନଙ୍କର ହେଲ୍ଥ ଇସ୍ୟୁ କେସ୍ ଥିବ ବା ଗୁଡ୍ସ ପେରିସେବୁଲ୍ ବା ପ୍ରପର୍ଟିକୁ ବା ଗୁଡ୍ସକୁ ସେଫ୍ଟି ଦୃଷ୍ଟିରୁ ପ୍ରପର ଅଫିସରର ପରମିସନ୍ ନେଇକି ସେ ଗୁଡ୍ସକୁ ଅନଲୋଡ଼ କରାଯାଇପାରିବ ବା ସେ ଗୁଡ୍ସକୁ କ'ଣ କରାଯାଇପାରିବ ବା ସେ ଗୁଡ୍ସକୁ କ'ଣ କରାଯାଇପାରିବ ନା ସେ ଗୁଡ୍ସକୁ କ'ଣ କରାଯାଇପାରିବ ନା ସେ ଗୁଡ୍ସକୁ ଅନଲୋଡ଼ କରିଦେଇପାରିବ, ରାଇଟ୍? ତାପରେ ଆମେ ପଢ଼ିଥିଲେ ସେକ୍ସନ୍ 30ରେ ଯିଏ ବି ପର୍ସନ୍ ଇନ୍ ଚାର୍ଜ ରହୁଛି, ତାକୁ କ'ଣ କରିବାକୁ ପଡ଼ିବ ନା ଇମ୍ପୋର୍ଟ ଜେନେରାଲ ମ୍ୟାନିଫେଷ୍ଟ ବା ଇମ୍ପୋର୍ଟ ରିପୋର୍ଟ କ'ଣ କରିବାକୁ ପଡ଼ିବ? ସବମିଟ୍ କରିବାକୁ ପଡ଼ିବ। ତ import report in case of vehicle ଆଉ ଇମ୍ପୋର୍ଟ ମ୍ୟାନିଫେଷ୍ଟ ବା arrival manifest in case of airport ବା ଭେସିଲ୍, ତାକୁ କ'ଣ କରିବାକୁ ପଡ଼ିବ ନା ଜଣେଇବାକୁ ପଡ଼ିବ କଷ୍ଟମ୍ ଅଥରିଟିକୁ, right. Import general manifest ବା ଇମ୍ପୋର୍ଟ ରିପୋର୍ଟ କହିବାକୁ ଗଲେ ଆମେ କ'ଣ ବୁଝୁଥିଲେ ନା ଯାହା ବି details of cargo or goods, ଯାହା ବି ଭେସିଲ୍ ବା ଏୟାରକ୍ରାଫ୍ଟ ମାଧ୍ୟମରେ କ୍ୟାରି କରାଯାଉଛି, ତାର ଡିଟେଲ୍ସ ମୁଁ କ'ଣ କରିବାକୁ ପଡ଼ିବ ନା କଷ୍ଟମ୍ ପୋର୍ଟକୁ ଦେବାକୁ ପଡ଼ିବ। ଏବଂ ଆମେ ପଢ଼ିଲେ ଭେହିକିଲ୍ କେସ୍ରେ ଅଫଲାଇନ୍ ରିଟର୍ନ ଦିଆଯାଇପାରିବ ଭେହିକିଲ୍ ଆରାଇଭାଲର 12 ଘଣ୍ଟା ଭିତରେ। ଏବଂ ଆମେ କ'ଣ ପଢ଼ିଥିଲେ? In case of airport vessel ପହଞ୍ଚିବାର ପୂର୍ବରୁ ଅନଲାଇନରେ ଇ ଫାଇଲ୍ ରିଟର୍ନ କରିବାକୁ ପଡ଼ୁଥିଲା। ଆମେ ମଧ୍ୟ ଆହୁରି ପଢ଼ିଥିଲେ ସେକ୍ସନ୍ 30ରେ ଯଦି PIC default ହେଉଛି, ତାହେଲେ ତାର ପେନାଲିଟି, ଧ୍ୟାନ ଦିଅ, ଥିଲା, ଅପ୍ ଟୁ 50,000 ଥିଲା। ସେ କହୁଛି ଯଦି ପ୍ରିନ୍ସିପାଲ କମିଶନର ବା କମିଶନର କ'ଣ କରିବେ, କୌଣସି ଜଷ୍ଟିଫିକେସନ୍ ରିଜନ୍ ପାଇଁ କ'ଣ କରିପାରିବେ ତାକୁ କ'ଣ କରିପାରିବେ, ଅଦର ମ୍ୟାନରରେ ସେ ମଧ୍ୟ କ'ଣ କରିପାରିବେ ନା ଇମ୍ପୋର୍ଟ ମ୍ୟାନିଫେଷ୍ଟକୁ ଫାଇଲ୍ କରିପାରିବେ, ରାଇଟ୍? ଇମ୍ପୋର୍ଟ ମ୍ୟାନିଫେଷ୍ଟକୁ ଫାଇଲ୍ କରିପାରିବେ। ଯଦି ଜଷ୍ଟିଫିକେସନ୍ ରିଜନ୍ ହେବ, ତାହେଲେ ବି ବିଲେଟ୍ ରିଟର୍ନ ଆକ୍ସେପ୍ଟ କରିହେବ। ଏବଂ ଆମେଣ୍ଡମେଣ୍ଟ ଟୁ IGM ଯଦି ଆକ୍ସେପ୍ଟେବୁଲ୍ ହେଇଥିବ, ତାହେଲେ ମଧ୍ୟ ଫ୍ରଡୁଲେଣ୍ଟ ଇଣ୍ଟେନସନ୍ ହେଇନଥିବ, ତାହେଲେ ମଧ୍ୟ କ'ଣ କରାଯାଇପାରିବ ନା IGMକୁ ଆମେଣ୍ଡମେଣ୍ଟ କରାଯାଇପାରିବ। ଏବଂ ସେକ୍ସନ୍ 30 କ୍ୟାପିଟାଲ ଏରେ ମଧ୍ୟ କୁହାଯାଇଥିଲା ଯେ ଇନ୍ କେସ୍ ଅଫ୍ ଯଦି କୌଣସି ଏୟାରକ୍ରାଫ୍ଟ ପ୍ୟାସେଞ୍ଜରକୁ କ'ଣ କରୁଛି, କ୍ୟାରି କରୁଛି, ତାହେଲେ PICକୁ ଆରାଇଭାଲ ପୂର୍ବରୁ ଯେଉଁ ପ୍ୟାସେଞ୍ଜର ସେମାନଙ୍କର ନେମ୍ ଏବଂ ସେମାନଙ୍କର ଆଡ୍ରେସ୍ ତାଙ୍କୁ ପହଞ୍ଚି ପାରିବ। ସୋ that କ'ଣ କରାଯାଇପାରିବ ନା ସେ ଲୋକମାନଙ୍କର ଗତିବିଧି ଉପରେ ଯଥାସମ୍ଭବ ନଜର ରଖାଯାଇପାରିବ ଏବଂ ଯାହାକି ଆମ ବିମାନ ହାଇଜାକ୍ ହେଇଥିଲା, ଆପଣମାନେ ଜାଣିଥିବେ, ସେଥିରୁ ଆମେ କ'ଣ କରିପାରିବା ନା ତା ଉପରେ ଆମର କମାଣ୍ଡ ଆଣିପାରିବା, ରାଇଟ୍? ତ ତାପରେ ଆମେ ପଢ଼ିଥିଲେ ଯେ ସେକ୍ସନ୍ 31ରେ କ'ଣ ପଢ଼ିଥିଲେ ନା କେବଳ ଗୁଡ୍ସଟାକୁ ଅନଲୋଡେଡ଼ କରାଯିବ, ଇମ୍ପୋର୍ଟେଡ୍ ଗୁଡ୍ସକୁ ଅନଲୋଡେଡ଼ କରାଯିବ ଯେତେବେଳେ କ'ଣ ହେବ ନା ଏଣ୍ଟ୍ରି ଇନୱାର୍ଡ ଗ୍ରାଣ୍ଟେଡ୍ କରାଯିବ। ଏବଂ ପଢ଼ିଥିଲେ ଏଣ୍ଟ୍ରି ଇନୱାର୍ଡ ସେ ପର୍ଯ୍ୟନ୍ତ ଗ୍ରାଣ୍ଟ କରାଯିବ ନାହିଁ ଯେ ପର୍ଯ୍ୟନ୍ତ IGM, import general manifest ବା ଇମ୍ପୋର୍ଟ ମ୍ୟାନିଫେଷ୍ଟ ବା ଇମ୍ପୋର୍ଟ ରିପୋର୍ଟ କଷ୍ଟମ ଅଫିସରକୁ ସବମିଟ୍ କରାଯାଇ ନାହିଁ। Very very good. ଆଉ ମଧ୍ୟ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଯାହା ବି ଗୁଡ୍ସ ଅନଲୋଡେଡ଼ ହେବ, ଯାହା ଗୁଡ୍ସ ଅନଲୋଡେଡ଼ ହେବ ଆକର୍ଡ଼ିଂ ଟୁ IGM। ଏହାର ଅର୍ଥ ସେକ୍ସନ୍ 32 କହିଲା। ସେକ୍ସନ୍ 32 କହିଲା ଯେଉଁ ଗୁଡ୍ସ IGMରେ ମେନସନ୍ କରାଯାଇ ନାହିଁ, ସେ ଗୁଡ୍ସକୁ ଆମେ ଅନଲୋଡ଼ କରିବାକୁ ଦେବା ନାହିଁ କଷ୍ଟମ ପୋର୍ଟରେ। ସେକ୍ସନ୍ 33ରେ ମଧ୍ୟ ପଢ଼ିଥିଲେ। ସେକ୍ସନ୍ 33ରେ ମଧ୍ୟ କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ ନା କଷ୍ଟମ ପୋର୍ଟରେ କମିଶନର ଯେଉଁ ପ୍ଲେସ୍କୁ କ'ଣ କରିଛି, ଆପ୍ରୁଭ୍ କରିଛି, କେବଳ ସେଇ ପୋର୍ଟରେ କ'ଣ କରିବ, ସରି, ସେଇ ପ୍ଲେସ୍ରେ ହିଁ କ'ଣ କରାଯାଇପାରିବ ନା ଗୁଡ୍ସକୁ ଅନଲୋଡେଡ଼ କରାଯାଇପାରିବ। ସେକ୍ସନ୍ 7A ଆଉ ସେକ୍ସନ୍ 7 କ୍ଲଜ୍ ଏ, ଯାହାକୁ CBIC approve କରୁଥିଲା କଷ୍ଟମ ପୋର୍ଟ ବା କଷ୍ଟମ ଏୟାରପୋର୍ଟକୁ। ବଟ୍ ସେକ୍ସନ୍ 8 କ୍ଲଜ୍ ଏରେ କ'ଣ କରାଯାଇଛି ନା ଆପ୍ରୁଭ୍ ପ୍ଲେସ୍କୁ କିଏ ଅଥରାଇଜ୍ କରିଛି? କମିଶନର ବା ପ୍ରିନ୍ସିପାଲ କମିଶନର ଯାହା ଅଥରାଇଜ୍ କରିଛି, କେବଳ ସେଇ ପ୍ଲେସ୍ ହିଁ ଗୁଡ୍ସଟା ଅନଲୋଡେଡ଼ ହେବ, ରାଇଟ୍? 33 ଏଇଟା କହିଥିଲା, ରାଇଟ୍? ତାପରେ କ'ଣ କୁହାଯାଇଥିଲା ନା ସେକ୍ସନ୍ 34 କହିଥିଲା କେବଳ ପ୍ରପର ଅଫିସରର ସୁପରଭିଜନରେ କ'ଣ କରାଯିବ? ଗୁଡ୍ସଗୁଡ଼ିକୁ ଅନଲୋଡେଡ଼ କରାଯିବ, ଗୁଡ୍ସଗୁଡ଼ିକୁ ଅନଲୋଡେଡ଼ କରାଯିବ, ରାଇଟ୍? ତ ସେକ୍ସନ୍ 34ରେ କ'ଣ କହିଥିଲା ନା କେବଳ କ'ଣ କରାଯିବ? ପ୍ରପର ଅଫିସର ସୁପରଭିଜନରେ କ'ଣ କରାଯିବ ନା ଗୁଡ୍ସକୁ ଅନଲୋଡେଡ଼ କରାଯିବ, ଗୁଡ୍ସକୁ ଅନଲୋଡେଡ଼ କରାଯିବ, ରାଇଟ୍? ଏବଂ ଆମେ ଆ ପରେ କ'ଣ ପଢ଼ିଥିଲେ? ନା ସେକ୍ସନ୍ 45 ମଧ୍ୟ ପଢ଼ିଲେ। ସେକ୍ସନ୍ 45 ପଢ଼ିଲେ, ଯେଉଁଠିକି କୁହାଯାଇଥିଲା, ଯେଉଁଠିକି କ'ଣ କରିଥିଲା, ଗୋଟେ ମିନିଟ୍। ହଁ, ସେକ୍ସନ୍ 45ରେ କ'ଣ କରିଥିଲା ନା ଯାହା ବି ଗୁଡ୍ସ ଇମ୍ପୋର୍ଟେଡ୍ କରାଯାଉଛି, ସେକ୍ସନ୍ 45 କୁହାଯାଇଥିଲା ଯାହା ବି ଗୁଡ୍ସ ଇମ୍ପୋର୍ଟେଡ୍ କରାଯାଉଛି ତାର କ୍ଲିୟରାନ୍ସ ହେବା ପର୍ଯ୍ୟନ୍ତ, either clearance for home consumption or clearance for warehousing, ସେ ପର୍ଯ୍ୟନ୍ତ ଗୋଟେ ପ୍ରପର ଅଫିସର କଣ୍ଟ୍ରୋଲରେ ସେ ଗୁଡ୍ସ ରହିବ, ଯାହାକୁ କୁହାଯାଏ କଷ୍ଟୋଡ଼ିଆନ। ତ ପ୍ରଶ୍ନ ଆସୁଛି, କଷ୍ଟୋଡ଼ିଆନକୁ କିଏ ଆପଏଣ୍ଟେଡ୍ କରିବ? କମିଶନର ଆପଏଣ୍ଟେଡ୍ କରିବ ବା CBIC appointed କରିବ? ଏବଂ ଆମେ ପଢ଼ିଥିଲେ କଷ୍ଟୋଡ଼ିଆନ କୌଣସି ପରିସ୍ଥିତିରେ ସେ ଗୁଡ୍ସ କ୍ଲିୟର କରିବାକୁ ଦେବ ନାହିଁ ଯେ ପର୍ଯ୍ୟନ୍ତ ପ୍ରପର ଅଫିସର ଅର୍ଡ଼ର ଆସିନାହିଁ, ବା ସେ ଗୁଡ୍ସ ସହିତ କୌଣସି ଛେଡ଼ଛାଡ଼ କରିବାକୁ ଦେବ ନାହିଁ ଯେ ପର୍ଯ୍ୟନ୍ତ ତା ପାଖରେ କ'ଣ ଆସିଛି ନା ପ୍ରପର ଅଫିସର ଅର୍ଡ଼ର ନ ଆସିଛି। ଏବଂ ଆମେ ପଢ଼ିଥିଲେ ଯଦି ଗୁଡ୍ସଟା କ'ଣ ହେଉଛି, ଯଦି ଗୁଡ୍ସଟା କ'ଣ ହେଉଛି ନା କୌଣସି ପରିସ୍ଥିତିରେ ପିଲଫର୍ଡ ହେଇଯାଉଛି, ତ ସେ କେସ୍ରେ କ'ଣ ହେଉଥିଲା? ସେ କେସ୍ରେ କ'ଣ ହେଉଥିଲା ନା ପ୍ରପର ଅଫିସ, ସରି, କଷ୍ଟୋଡ଼ିଆନକୁ କ'ଣ କରାଯାଉଥିଲା? ରେସ୍ପନ୍ସିବଲ୍ ମନାଯାଉଥିଲା ଏବଂ ସେ ଗୁଡ୍ସ ଉପରେ ଯାହା ବି କଷ୍ଟମ ଡ୍ୟୁଟି କଲେକ୍ସନ୍ ହେବାର ଥିଲା, ତ ସେ କଷ୍ଟୋଡ଼ିଆନ ପାଖରୁ ରିକଭରି ହେଉଥିଲା। ତ ସେତେବେଳେ ଆମେ ଦେଖିଲେ ଯେ ସାର୍, କ'ଣ ହେଉଥିଲା ଗୁଡ୍ସ କେସ୍ରେ? କ'ଣ ହେବ? ଇମ୍ପୋର୍ଟର ସେ ଗୁଡ୍ସ କେମିତି ପାଇବ? ଆପଣ ତ କଷ୍ଟୋଡ଼ିଆନ ଉପରେ କେବଳ କଷ୍ଟମ ଲ ଅନୁସାରେ ଡ୍ୟୁଟି ପେନାଲାଇଜ୍ କରାଗଲା। ତ ବର୍ତ୍ତମାନ ମୁଁ କହିଲି, ଦେଖ, କଷ୍ଟମ ଆକ୍ଟରେ ଏହା କୁହାଯାଇଛି, ଯେତେବେଳେ ବି ଗୋଟିଏ ଇମ୍ପୋର୍ଟର ଗୁଡ୍ସ ଇମ୍ପୋର୍ଟ କରୁଛି, ସେତେବେଳେ ସେ ଗୁଡ୍ସକୁ ଇସ୍ୟୁ କରିବା କଥା। ତ ସେ କଥା ଇମ୍ପୋର୍ଟର ବୁଝିବ, ଆମର ସେଥିରେ କୌଣସି ମତଲବ ନାହିଁ। ଆମର କେବଳ ମତଲବ ଅଛି ଯେ କଷ୍ଟମ ଡିପାର୍ଟମେଣ୍ଟ ବା କଷ୍ଟମ ଅଥରିଟି ଯାହା ଡ୍ୟୁଟି ମିଳିବାର ଥିଲା, ସେ ଡ୍ୟୁଟି ମିଳିଲା କି ନାହିଁ, ସେ ଡ୍ୟୁଟି ମିଳିଲା କି ନାହିଁ। ବାକି ଆମର କୌଣସି ଏଥିରେ ବି ମତଲବ ନାହିଁ, ରାଇଟ୍? ଓକେ।
ତାପରେ ଆମେ କ'ଣ ପଢ଼ିଥିଲେ ନା ସେକ୍ସନ୍ 48 ପଢ଼ିଥିଲେ। ତ ସେକ୍ସନ୍ 48ରେ ଆମେ କହିଥିଲେ, ସେକ୍ସନ୍ 48ରେ ଆମେ ପଢ଼ିଥିଲେ ଯେ ଯଦି ଇମ୍ପୋର୍ଟେଡ୍ ଗୁଡ୍ସକୁ କ'ଣ କରାଯାଉନି ନା ହୋମ୍ କ୍ଲିୟରାନ୍ସ, ହୋମ୍ କନଜମ୍ପସନ୍ ପାଇଁ କ୍ଲିୟର କରାଯାଉନି ବା ୱେୟାର ହାଉସ୍ କରାଯାଉନି, ତାହେଲେ ସେ କେସ୍ରେ କ'ଣ କରାଯିବ? 30 ଦିନ ଭିତରେ, 30 ଦିନ ଭିତରେ, ଗୁଡ୍ସ ଅନଲୋଡେଡ଼ ହେବାର 30 ଦିନ ଭିତରେ ଯଦି ସେ କ୍ଲିୟର ହେଉନି ବା ୱେୟାର ହାଉସ୍ ହେଉନି ବା ଟ୍ରାନ୍ସିଟ୍ ହେଉନି ବା କ'ଣ ହେଉନି ନା ଟ୍ରାନ୍ସିଟ୍ ହେଉନାହିଁ। ଟ୍ରାନ୍ସିଟ୍ ଗୁଡ୍ କେସ୍ ମଧ୍ୟ ମୁଁ କହିଥିଲି, ଟ୍ରାନ୍ସିଟ୍ ଗୁଡ୍ସ କେସ୍ ମଧ୍ୟ କହିଥିଲି। ମନେକର ଗୋଟିଏ ଗୁଡ୍ସ କେଉଁଠୁ ଆସୁଛି? ୟୁଏସ୍ରୁ ଆସୁଛି। ବର୍ତ୍ତମାନ ମୁମ୍ବାଇ ପୋର୍ଟରେ ବର୍ତ୍ତମାନ ଭେହିକିଲ୍ ଆସିକି ପହଞ୍ଚିଲା, ବଟ୍ ସେ ଭେସେଲ୍ କ'ଣ ହେବ ନା ଏଇପଟେ କ'ଣ ହେବ ନା ମୁମ୍ବାଇ ଏୟାରପୋର୍ଟରୁ ସିଧା କୋଉଠିକି ଯିବ? ଅଷ୍ଟ୍ରେଲିଆ ଯିବ। କୋଉଠିକି ଯିବ? ଅଷ୍ଟ୍ରେଲିଆ ଯିବ। ବାଟରେ ଆଉ କେଉଁଠି କ'ଣ ନାହିଁ ନା ତାର ରୋକିବାର ନାହିଁ। ସେ କେସ୍ ମନେକର ସେ ଗୁଡ୍ସ କ'ଣ କାହା ପାଇଁ ପଠାଯାଇଛି ନା ଶ୍ରୀଲଙ୍କା ପାଇଁ ପଠାଯାଇଛି, ଯେଉଁଟାକି କେଉଁଠି ଅନଲୋଡ଼ ହେବାର ଥିଲା? ଶ୍ରୀଲଙ୍କାରେ ଅନଲୋଡ଼ ହେବାର ଥିଲା। ତ ମୁମ୍ବାଇ ଏୟାରପୋର୍ଟ ସେ ଗୁଡ୍ସକୁ କ'ଣ କରାଯିବ? ଅନଲୋଡ଼ କରାଯିବ ଏବଂ ଅନ୍ୟ ଏକ ଭେହିକିଲ୍ ମାଧ୍ୟମ, ଭେସେଲ୍ ମାଧ୍ୟମରେ ଶ୍ରୀଲଙ୍କାକୁ ପଠାଇ ଦିଆଯିବ। ଏଇ ଗୁଡ୍ସକୁ କ'ଣ କୁହାଯାଏ? ଟ୍ରାନ୍ସିଟ୍ ଗୁଡ୍ସ। ଟ୍ରାନ୍ସିଟ୍ ଗୁଡ୍ସ ଯଦି ଗୁଡ୍ସ ହେବାର 30 ଦିନ ଭିତରେ, ମନେ ରଖ, କ୍ଲିୟର ହେଉନି ୱେୟାର ହାଉସ୍ ପାଇଁ ବା ହୋମ୍ କନଜମ୍ପସନ୍ ପାଇଁ ବା ଟ୍ରାନ୍ସିଟ୍ ହେଉନାହିଁ 30 ଦିନ ଭିତରେ, ତାହେଲେ କ'ଣ କରାଯିବ ନା ସେ ଇମ୍ପୋର୍ଟରକୁ ପ୍ରପର ନୋଟିସ୍ ଦେଇ ସେ ଗୁଡ୍ସକୁ କ'ଣ କରିଦିଆଯିବ? କଷ୍ଟୋଡ଼ିଆନ ପାଖରେ ପାୱାର ଅଛି, ସେ ଗୁଡ୍ସକୁ ବିକ୍ରି କରାଦେଇପାରିବ, ବିକ୍ରି କରିଦେଇପାରିବ। ମନେ ପକାଅ, ମୁଁ ଏକ୍ଜାମ୍ପଲ୍ କହିଥିଲି ୟୁଏସ୍ର କାଉ କେସ୍ରେ। ୟୁଏସ୍ରୁ ମନେକର ମୁଁ ଗୋଟେ କାଉ ଇମ୍ପୋର୍ଟ କରିଛି, ତ ଯେତେ ଦିନ ପର୍ଯ୍ୟନ୍ତ ଆମେ ଅନଲୋଡ଼ ନ କରିବୁ, ସେ ସ୍ପେସିଫିକ୍ କେସ୍ ଥିଲା, ସେ କେସ୍ରେ 30 ଦିନ ସମୟରୁ କମ୍ ଦିନ ମଧ୍ୟରେ ମଧ୍ୟ କଷ୍ଟମର କ'ଣ କରିପାରିବ ନା ସେ ଗୁଡ୍ସକୁ କ'ଣ କରିଦେଇପାରିବ? ବିକ୍ରି କରିଦେଇପାରିବ, ବିକ୍ରି କରିଦେଇପାରିବ, ରାଇଟ୍? ଯେମିତିକି ଆମେରିକାନ କାଉ କେସ୍ ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ରାଇଟ୍? ତ ଏବେ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସେକ୍ସନ୍ 46ରୁ ଷ୍ଟାର୍ଟ କରିବା। ସେ କହୁଛି entry of goods on importation, right? ଯେତେବେଳେ ଆଜି କାହାଣୀରେ ଆମର ଆକ୍ଚୁଆଲି କ'ଣ ଆସିବେ ନା ହିରୋ ଏଣ୍ଟ୍ରି କରିବେ। କଷ୍ଟମ ଆକ୍ଟର ହିରୋ ହେଉଛି କିଏ ନା ହିରୋ ହେଉଛି କିଏ ନା ଇମ୍ପୋର୍ଟର। ଆଜି ଆମ କାହାଣୀରେ କିଏ ଇଣ୍ଟ୍ରୋଡ୍ୟୁସ୍ ହେବେ ନା ହିରୋ ଇଣ୍ଟ୍ରୋଡ୍ୟୁସ୍ ହେବେ, ରାଇଟ୍? ସେ କହୁଛି ଯାହା ବି ଗୁଡ୍ସ ଇମ୍ପୋର୍ଟେଡ୍ ହେଲା କୋଉଠି ନା from a place outside India into India। ଯଦି କିଛି ଗୁଡ୍ସ ଇଣ୍ଡିଆ ବାହାରୁ ଇଣ୍ଡିଆକୁ ଆସୁଛି, ଆମେ ତାକୁ କହୁଛେ ଇମ୍ପୋର୍ଟ କହୁଛେ। ଏବଂ ଇମ୍ପୋର୍ଟ ହେଇସାରିଲା ପରେ ଯେତେବେଳେ ଗୁଡ୍ସଟା custom station, sorry, custom airport ବା କଷ୍ଟମ୍ ପୋର୍ଟରେ ଅନଲୋଡ଼ ହେଲା, ସେତେବେଳେ କ'ଣ କରିବ ନା ଇମ୍ପୋର୍ଟର ଆସିବ ସେ ଗୁଡ୍ସକୁ ତା ଘରକୁ କ୍ୟାରି କରିକି ନେବା ପାଇଁ, ରାଇଟ୍? ସେ ଗୁଡ୍ କୋଉଠି ନେବା ପାଇଁ ନା ତା ଘରକୁ କ୍ୟାରି କରିକି ନେବା ପାଇଁ। That is called as clearance for home consumption, clearance for home consumption. କ'ଣ କରିବ, କ'ଣ କରିବ, କ'ଣ କରିବ ନା ଆମ ଇମ୍ପୋର୍ଟର ଭାଇ କ'ଣ କରିବେ ନା କ'ଣ କରିବେ? ଆପ୍ଲିକେସନ୍ ଦେବେ। କାହାକୁ ଆପ୍ଲିକେସନ୍ ଦେବେ? କଷ୍ଟମ ଅଥରିଟି ଆପ୍ଲିକେସନ୍ ଦେବେ for assessment and clearance of goods from custom area। ଆମର କେତେ ଗୁଡ୍ସ ଆସିଛି ତାକୁ ଆସେସମେଣ୍ଟ କର, ତାକୁ ଆସେସମେଣ୍ଟ କର ଏବଂ ଯାହା ବି ମୋର ଡ୍ୟୁଟି ପେମେଣ୍ଟ କରିବାର ଅଛି, ମୁଁ ଡ୍ୟୁଟି ଦେଇକି ତାକୁ କ'ଣ କରିବି ନା କଷ୍ଟମ ଏରିଆରୁ କ୍ଲିୟର କରିବି। ଧ୍ୟାନ ଦିଅ, ଧ୍ୟାନ ଦିଅ। ସେ କହୁଛି presentation the importer of any goods। ଧ୍ୟାନ ଦିଅ, importer of any goods, just a minute। ସେ କହୁଛି the importer of any goods than goods intended for transit or transshipment, goods imported intended for transit or transshipment. ସେ କହୁଛି ଟ୍ରାନଜିଟ୍ ବା ଟ୍ରାନ୍ସସିପମେଣ୍ଟ ଗୁଡ୍ସ ଛଡ଼ା। ମୁଁ ଆଉ ଥରେ ବୁଝେଇ ସାରିଛି, ଫିର୍ ବି ଆଉ ଥରେ ଏ ଦୁଇଟା ଟର୍ମ କିଛି ସମୟ ପାଇଁ ହୋଲ୍ଡ କର, ମୁଁ ଆଗକୁ ଯାଇକି ବୁଝାଉଛି। ଟ୍ରାନଜିଟ୍ ବା ଟ୍ରାନ୍ସସିପମେଣ୍ଟ ଗୁଡ୍ସ ଛଡ଼ା ଯଦି କୌଣସି ଗୁଡ୍ସ ଆସିଛି, ତାହେଲେ ଇମ୍ପୋର୍ଟର କ'ଣ କରିବ? ଗୋଟିଏ shall make entry thereof, shall make entry thereof by presenting electronically the custom automated system, the custom automated system to proper officer a bill of entry, a bill of entry for home consumption or warehousing in such manner and form as may be prescribed, in such manner and such form as may be prescribed, right? ସେ କହୁଛି other than transshipment ବା transit goods ବିନା, other than, sorry, other than transit ବା ଟ୍ରାନ୍ସସିପମେଣ୍ଟ ଗୁଡ୍ସ କେସ୍ରେ ଇମ୍ପୋର୍ଟରକୁ କ'ଣ କରିବାକୁ ପଡ଼ିବ? ଇମ୍ପୋର୍ଟରକୁ କ'ଣ କରିବାକୁ ପଡ଼ିବ ନା ଗୋଟିଏ ଇଲେକ୍ଟ୍ରୋନିକାଲି ଆପ୍ଲିକେସନ୍ ଦେବାକୁ ପଡ଼ିବ। ତାକୁ କୁହାଯାଏ କ'ଣ? ତାକୁ କ'ଣ କୁହାଯାଏ ନା bill of entry, that is called as bill of entry. ମନେ ରଖ, ସେକ୍ସନ 6ରେ ବିଲ୍ ଅଫ୍ ଏଣ୍ଟ୍ରିକୁ ସବମିଟ୍ କରିବାକୁ ପଡ଼େ। ବିଲ୍ ଅଫ୍ ଏଣ୍ଟ୍ରି ଆଗକୁ ବହୁତ ଆସିବ ରେଟ୍ ଅଫ୍ ଡ୍ୟୁଟି କେସ୍ରେ ଏବଂ ରେଟ୍ ଅଫ୍ ଏକ୍ସଚେଞ୍ଜ ଡିଟରମାଇନ୍ କରିବାକୁ, ରାଇଟ୍? ସେ କହୁଛି ତାକୁ କ'ଣ କରିବାକୁ ପଡ଼ିବ ନା ପ୍ରପର ଅଫିସରକୁ ଗୋଟିଏ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିବାକୁ ପଡ଼ିବ। ଶୁଣ, ଆମର ଜେନେରାଲି କ'ଣ ହୁଏ? ମନେକର this is our India, କିଛି ଗୁଡ୍ସ ଆସିଲା, ରାଇଟ୍? ଆସିକି ଯେତେବେଳେ କଷ୍ଟମ ପୋର୍ଟରେ ପହଞ୍ଚୁଛି, ତ ସେତେବେଳେ ଆମ ଇମ୍ପୋର୍ଟର ପାଖରେ ଅପସନ୍ ଅଛି, ଆଇଦର ସେ କ'ଣ କରିପାରିବ, କଷ୍ଟମ ପୋର୍ଟରୁ ଡ୍ୟୁଟି ଦେଇକି ଡାଇରେକ୍ଟ କ୍ଲିୟର କରିପାରିବ, ଅର୍ କିଛି ଦିନ ପାଇଁ ଯଦି ଇମ୍ପୋର୍ଟର ପାଖରେ ପଇସା ବା ଫର୍ ଏନି ରିଜନ୍ ପାଇଁ ବା କୌଣସି ସୁବିଧା ନଥିବ, ତ ସେ ଗୁଡ୍ସକୁ ସିଏ କ'ଣ କରିପାରେ ନା କଷ୍ଟମ ପୋର୍ଟରେ ଯାହା ବି ୱେୟାର ହାଉସ୍ ଅଛି, ସେଠି ଗୁଡ୍ସକୁ ୱେୟାର ହାଉସ୍ କରିବ ଏବଂ ପରେ କ'ଣ କରିବ ନା ହୋମ୍ କନଜମ୍ପସନ୍ ପାଇଁ କ'ଣ କରିବ? ହୋମ୍ କନଜମ୍ପସନ୍ ପାଇଁ କ'ଣ କରିବ ନା କ୍ଲିୟର ଦେବ। ଧ୍ୟାନ ଦିଅ, ଦୁଇଟା କେସ୍ ମୁଁ ଯାହା କହିଲି, ଆଇଦର କଷ୍ଟମ ପୋର୍ଟରୁ ଡାଇରେକ୍ଟ ମୁଁ କ'ଣ ହେଇଛି ନା ହୋମ୍ କନଜମ୍ପସନ୍ ପାଇଁ ନେଇଯିବି ଡ୍ୟୁଟି ପେମେଣ୍ଟ କରିକି, ରାଇଟ୍? ବା ମୁଁ କ'ଣ କରିପାରିବି? କଷ୍ଟମ ପୋର୍ଟ କ'ଣ କରିବି ନା ଆଗେ ୱେୟାର ହାଉସ୍ରେ ନେଇକି ରଖିଦେବି ଏବଂ ପରେ ମୋର ସୁବିଧା ଦେଖିକି କ'ଣ କରିବି ନା ସେ ଗୁଡ୍ସକୁ କ୍ଲିୟର କରିବି। ଧ୍ୟାନ ଦିଅ, ଯେତେବେଳେ ମୁଁ ହୋମ୍ କନଜମ୍ପସନ୍ ପାଇଁ ଗୁଡ୍ସ କ୍ଲିୟର କରିବି, ସେତେବେଳେ ମୋତେ କ'ଣ କରିବାକୁ ପଡ଼ିବ? ଇମ୍ପୋର୍ଟ ଡ୍ୟୁଟି ପେମେଣ୍ଟ କରିବାକୁ ପଡ଼ିବ, ରାଇଟ୍? ଇମ୍ପୋର୍ଟ ଡ୍ୟୁଟି ପେମେଣ୍ଟ କରିବାକୁ ପଡ଼ିବ। ବଟ୍ ଯେତେବେଳେ ମୁଁ କ'ଣ କରିବି, ୱେୟାର ହାଉସ୍ ପାଇଁ ଗୁଡ୍ସଟାକୁ କ୍ଲିୟର କରିବି, ସେତେବେଳେ ଧ୍ୟାନ ଦିଅ, ମୋତେ କ'ଣ କରିବାକୁ ପଡ଼ିବ? ଆମେ ଇନକମ୍ ଟ୍ୟାକ୍ସରେ ବି ପଢ଼ିଛେ, ଜିଏସଟିରେ ବି ପଢ଼ିଛେ, ସେମିତି କଷ୍ଟମ ଡ୍ୟୁଟିରେ ବି ପଢ଼ିବା ଯେ ଇମ୍ପୋର୍ଟରକୁ କ'ଣ କରିବାକୁ ପଡ଼ିବ ନା ସେଲ୍ଫ ଆସେସ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ସେଲ୍ଫ ଆସେସ୍ କରିବାକୁ ପଡ଼ିବ। ସେଲ୍ଫ ଆସେସ୍ କରିକି ତାର 3 ଟାଇମ୍ସର କ'ଣ ଦେବ ନା ସିକ୍ୟୁରିଟି ଦେବ ଏବଂ ସିଓରିଟି ଦେବ। That means ଗୋଟିଏ ବଣ୍ଡରେ, ଧ୍ୟାନ ଦିଅ, ମୁଁ ୱେୟାର ହାଉସ୍ କେସ୍ କହୁଛି, ଯେତେବେଳେ କ୍ଲିୟର କରିବି ୱେୟାର ହାଉସ୍ କେସ୍ରେ, ସେତେବେଳେ କ'ଣ କରିବି ନା ମୋର କଷ୍ଟମ ଡ୍ୟୁଟିଟାକୁ ଆସେସ୍ କରି, ସେଲ୍ଫ ଆସେସ୍ କରିବି ଏବଂ ସେହାର 3 ଗୁଣା, 3 ଗୁଣା କ'ଣ କରିବି ନା ସିକ୍ୟୁରିଟି ଡିପୋଜିଟ୍ କରିବି। ତ ପ୍ରଶ୍ନ ଆସୁଛି ଇମ୍ପୋର୍ଟର, ତ ସେ ଇମ୍ପୋର୍ଟର କଷ୍ଟମ ଆକ୍ଟକୁ ପ୍ରଶ୍ନ କରୁଛି, ଲ ମେକରକୁ ପ୍ରଶ୍ନ କରୁଛି ନା କ'ଣ ପାଇଁ 3 ଗୁଣା ସବମିଟ୍ କରିବାକୁ ପଡ଼ିବ? ଲ ମେକର କହିଲେ, for the purpose of interest of revenue ଆମକୁ କ'ଣ କରିବାକୁ ପଡ଼ୁଛି? ମନେକର ଯେତେବେଳେ ତମେ ୱେୟାର ହାଉସ୍ରୁ ହୋମ୍ କନଜମ୍ପସନ୍ ପାଇଁ ଗୁଡ୍ସକୁ କ୍ଲିୟର କରିବ, ସେତେବେଳେ ଯଦି ରେଟ୍ ଅଫ୍ ଡ୍ୟୁଟି ବଢ଼ି ଯାଇଥିବ, ରେଟ୍ ଅଫ୍ ଡ୍ୟୁଟି ବଢ଼ି ଯାଇଥିବ, ତ ଆମକୁ देने का लेने पड़ जाएगा। ଏହାର ଅର୍ଥ ସେଥିପାଇଁ ଆମେ କ'ଣ କରିବୁ ନା ଯେତିକି ହେଉଛି ଆମେ ତାର କ'ଣ କରିବୁ, 3 ଗୁଣା, 3 ଗୁଣା କ'ଣ କରିବୁ ନା ରଖିଦେବୁ, ରାଇଟ୍? ଧ୍ୟାନ ଦିଅ। ୱେୟାର ହାଉସ୍ ପାଇଁ ଉଠାଯିବ, ସେତେବେଳେ ତିନି ଗୁଣା ଦେବାକୁ ପଡ଼ିବ। ତ ଏଇଟା କୁହାଯାଏ ତିନି ଗୁଣା ଦେବାକୁ ପଡ଼ିବ। ଏବଂ ଯେତେବେଳେ ମୋତେ କ'ଣ କରିବାକୁ ପଡ଼ିବ ନା ୱେୟାର ହାଉସ୍ ହୋମ୍ କନଜମ୍ପସନ୍ ପାଇଁ ନେବି, ସେତେବେଳେ ମୋତେ ex bond bill of କ'ଣ କରିବାକୁ ପଡ଼ିବ? ସବମିଟ୍ କରିବାକୁ ପଡ଼ିବ। ଯେତେବେଳେ କଷ୍ଟମ୍ ୱେୟାର ହାଉସ୍ ନେବି, ସେତେବେଳେ in bill of entry କରିବାକୁ ପଡ଼ିବ। ଏବଂ ୱେୟାର ହାଉସ୍ରୁ କ'ଣ କରିବି? ୱେୟାର ହାଉସ୍ରୁ କ'ଣ କରିବି ନା ହୋମ୍ କନଜମ୍ପସନ୍ ପାଇଁ ଗୁଡ୍ସ କ୍ଲିୟର କରିବି, ସେତେବେଳେ ମୋତେ ex bond bill of entry submit କରିବାକୁ ପଡ଼ିବ, right? Okay. Okay, continue. Okay, provided that principal commissioner or custom commissioner of custom may, in case where it is not feasible to make entry by presenting electronically on the custom automated system, allow an entry to be presented in any other manner. ସେ କହୁଛି ଯଦି ବିଲ୍ ଅଫ୍ ଏଣ୍ଟ୍ରି କ'ଣ କରାଯାଇ ନାହିଁ ନା ଇଲେକ୍ଟ୍ରୋନିକାଲି ଫାଇଲ୍ କରାଯାଇ ନାହିଁ କୌଣସି କାରଣବଶତଃ, ତ ସେମାନେ କ'ଣ କରିପାରିବେ? ସେମାନେ କ'ଣ କରିପାରିବେ ନା ଅଦର ମ୍ୟାନରରେ ସବମିଟ୍ କରିବା ପାଇଁ ପରମିସନ୍ ଦେଇପାରିବେ। ତ ଟାଇପ୍ସ ଅଫ୍ ବିଲ୍ ଅଫ୍ ଏଣ୍ଟ୍ରି କ'ଣ କ'ଣ ଆସୁଛି? Three types of bill of entry. ଗୋଟିଏ ହେଉଛି bill of for home consumption, ଗୋଟିଏ ହେଉଛି bill of entry for warehousing, ଯେଉଁଟା କୁହାଯାଏ ଇନବଣ୍ଡ ବିଲ୍ ଅଫ୍ ଏଣ୍ଟ୍ରି, ଆଉ ଗୋଟାକୁ କୁହାଯାଏ clearance for home consumption from warehouse, that is ex bond bill of entry. Ex bond bill of entry ଯେଉଁଟାକି ସେକ୍ସନ୍ 68ରେ କ'ଣ କରିବାକୁ ପଡ଼ିବ ନା ସବମିଟ୍ କରିବାକୁ ପଡ଼ିବ ex bond bill of entry, ଯେତେବେଳେ ଆମେ କ'ଣ କରିବା ନା ୱେୟାର ହାଉସ୍ରୁ ହୋମ୍ କନଜମ୍ପସନ୍ ପାଇଁ କ'ଣ କରିବା? କ୍ଲିୟର କରିବା, ରାଇଟ୍? ଆଉ ସେକ୍ସନ୍ 46ରେ ଦୁଇଟା ବିଲ୍ ଦିଆଯିବ, that is bill of entry for home consumption, ଆଉ ଗୋଟିଏ ହେଉଛି bill of entry for warehousing, ଯେଉଁଟାକୁ କୁହାଯାଏ ଇଣ୍ଟୁ ବଣ୍ଡ, ରାଇଟ୍? ଆଉ ସେକ୍ସନ୍ 68ରେ କ'ଣ କରାଯିବ ନା ex bill of entry submit କରାଯିବ। A bill of entry shall include all the goods mentioned in the bill of lading or other receipt given by the carrier of consignor, carrier to consignor. ଏହାର ଅର୍ଥ ଯେତେବେଳେ ବିଲ୍ ଅଫ୍ ଏଣ୍ଟ୍ରି କେଉଁ ଡକୁମେଣ୍ଟ ରହିବ ନା ଯାହା ବି ଗୁଡ୍ସ ଇମ୍ପୋର୍ଟ କରାଯାଇଛି ଏବଂ ମେନସନ୍ କରାଯାଇଛି ବିଲ୍ ଅଫ୍ ଲ୍ୟାଡିଂରେ ବା ଅଦର ରିସିପ୍ଟରେ, ଯାହା ଯେଉଁଟାକି କ'ଣ କରାଯାଇଥିଲା, କନସାଇନରକୁ ଦିଆଯାଇଥିଲା, Right, okay. It is importer document of title of goods, right? Goods ର title କୁ importer ଯୋଉଥିରେ କ୍ଲେମ୍ କରିବ, ତାକୁ କୁହାଯାଏ କ'ଣ? ବିଲ୍ ଅଫ୍ ଲ୍ୟାଡିଂ। ତାକୁ କ'ଣ କୁହାଯାଏ? Bill of lading. ସେ କହୁଛି contents of bill of entry, contents of bill of entry, ଅର୍ଥାତ୍ ବିଲ୍ ଅଫ୍ ଏଣ୍ଟ୍ରିର କଣ୍ଟେଣ୍ଟସ୍ କ'ଣ କ'ଣ ରହିବ, ବିଲ୍ ଅଫ୍ ଏଣ୍ଟ୍ରିର କଣ୍ଟେଣ୍ଟସ୍ କ'ଣ କ'ଣ ରହିବ, ରାଇଟ୍? ସେ କହୁଛି importer is required to declare in bill of entry, amongst other things, right, the particular of packages, description of goods in terms of description given in the custom, right? Given in the custom tariff. ଗୋଟେ ୱାର୍ଡ ମିସ୍ ହେଇଛି, ଆପଣମାନେ କରିପାରିବେ। ସେ କହିଛି importer is required to declare in bill of entry amongst other things the particular of packages, description of goods, କୋଉ nature of goods in terms of description given in the customer tariff, customer, sorry, custom tariff. Custom tariff ଯାହା ବି କରାଯାଇଛି, ଯାହା ଡିସ୍କ୍ରିପସନ୍ ଦିଆଯାଇଛି, ସେଇ ମ୍ୟାନରରେ ଆମକୁ କ'ଣ କରିବାକୁ ପଡ଼ିବ? ଗୁଡ୍ସର କମ୍ପ୍ଲିଟ୍ ଡିସ୍କ୍ରିପସନ୍ ଦେବାକୁ ପଡ଼ିବ, ଯାହାଦ୍ୱାରା ଗୁଡ୍ସର କ'ଣ କରାଯାଇପାରିବ? କ୍ଲାସିଫିକେସନ୍ କରାଯାଇପାରିବ, ଗୁଡ୍ସର କରେକ୍ଟ ଭ୍ୟାଲୁଏସନ୍ କରାଯାଇପାରିବ, ଯାହାକି ପରବର୍ତ୍ତୀ ଷ୍ଟେଜରେ ଆମକୁ କ'ଣ କରିବା ପାଇଁ ନା ଆମାଉଣ୍ଟ ଅଫ୍ ଡ୍ୟୁଟି, କଷ୍ଟମ ଡ୍ୟୁଟିର ଆମାଉଣ୍ଟକୁ ଡିଟରମାଇନ୍ କରିବାରେ ବା କାଲକୁଲେସନ୍ କରିବାରେ ହେଲ୍ପ କରିବ, ରାଇଟ୍? ତ ବିଲ୍ ଅଫ୍ ଏଣ୍ଟ୍ରିରେ ଯାହା ବି କଷ୍ଟମ ତାରିଫରେ ଯାହା ବି କରାଯାଇଛି, ପ୍ରେସକ୍ରାଇବ୍ କରାଯାଇଛି, ସେଇ ଫର୍ମାଟ୍ରେ ଆମକୁ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିବାକୁ ପଡ଼ିବ। ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିବାକୁ ପଡ଼ିବ, ଯେଉଁଥିରେ ଗୁଡ୍ସର ଡେସ୍କ୍ରିପସନ୍ ଦିଆଯିବ ଏମିତି ଯାହାଦ୍ୱାରା ତାର ଆମେ ପ୍ରପର କ୍ଲାସିଫିକେସନ୍ କରିପାରିବା। ଆମେ କ୍ଲାସିଫିକେସନ୍ ଚାପ୍ଟରରେ ପଢ଼ିବା ଯେ ଗୁଡ୍ସର କୋଡ଼ିଂ କେମିତି କରାଯାଏ, ରାଇଟ୍? ଏବଂ ତାର କରେକ୍ଟ ଭ୍ୟାଲୁଏସନ୍ ମଧ୍ୟ କରାଯାଇପାରିବ ଏବଂ ସେ ଗୁଡ୍ସ ଉପରେ କେଉଁ ରେଟ୍ ଆପ୍ଲିକେବଲ୍ ତାକୁ ମଧ୍ୟ ଆମେ ଡିଟରମାଇନ୍ କରିପାରିବା। Since the assessment is based on declaration made by the importer, the onus is cast upon him. ଏହାର ଅର୍ଥ ଆମେ ଯେହେତୁ ପଢ଼ିବା ସେଲ୍ଫ ଆସେସମେଣ୍ଟ, ଜିଏସଟିରେ ବି ପଢ଼ିଥିଲେ ସେଲ୍ଫ ଆସେସମେଣ୍ଟ, ଇନକମ୍ ଟ୍ୟାକ୍ସରେ ବି ପଢ଼ିଥିଲେ ସେଲ୍ଫ ଆସେସମେଣ୍ଟ, GST section 59, section 60ରେ ପଢ଼ିଥିଲେ provisional assessment, self assessment, best judgement assessment. Similarly ଏଥିରେ ମଧ୍ୟ ପଢ଼ିବା, ସେକ୍ସନ୍ 18, 19ରେ ପଢ଼ିବା। ତ ଯେହେତୁ ସେଲ୍ଫ ଆସେସମେଣ୍ଟ କରିବା ହେଉଛି ଇମ୍ପୋର୍ଟରର ଦାୟିତ୍ୱ, ତ ତାକୁ ମଧ୍ୟ କ'ଣ କରାଯାଇଛି? ରେସ୍ପନ୍ସିବିଲିଟି ଦିଆଯାଇଛି ଯେ ବିଲ୍ ଅଫ୍ ଏଣ୍ଟ୍ରି କିଭଳି ଭାବେ ସବମିଟ୍ କରିବ ଏବଂ କେଉଁ ହେବ। To make a declaration and solemn affirmation about the truth of the content in the bill of entry. ଏହାର ଯେ ଗୁଡ୍ସ ବାବଦରେ କ'ଣ କରାଯିବ ନା ପ୍ରପର ଡିକ୍ଲାରେସନ୍ ଦେବ ଏବଂ କ'ଣ କରିବ ନିଜର। ଆମେ ମଧ୍ୟ ପଢ଼ିକି ଆସିଥିଲେ ସେ କେସ୍ରେ କ'ଣ ନା କ'ଣ ଦେବ ନା ଡିକ୍ଲାରେସନ୍ ଦେବ to the best of knowledge and belief, ସିଏ ତାକୁ ଯାହା ଜଣାଥିଲା ଆକର୍ଡିଂ ଗୁଡ୍ସର କ'ଣ କରିଛି, କ୍ଲାସିଫିକେସନ୍ ବି କରିଛି, ଭ୍ୟାଲୁଏସନ୍ ବି କରିଛି ଏବଂ କେତେ ଡ୍ୟୁଟି ପେବୁଲ୍ ତାକୁ ମଧ୍ୟ ଆସେସ୍ କରିଛି, ରାଇଟ୍? ଯଦି କୌଣସି କେସ୍ରେ ବିଲ୍ ଅଫ୍ ଏଣ୍ଟ୍ରିକୁ କ'ଣ କରାଗଲା ନା ଇନକମ୍ପ୍ଲିଟ୍ ବୋଲି ମନାଗଲା, ଯଦି ବିଲ୍ ଅଫ୍ ଏଣ୍ଟ୍ରି ଇନକମ୍ପ୍ଲିଟ୍ ବୋଲି ମନାଗଲା, if the importer make and subscribe to a declaration before the proper officer, ଯଦି importer proper officer କୁ କିଛି declaration ଦେଲା ବେଳେ to the effect that he is unable to want of full information to furnish All the particular of the goods required under this subsection, that is subsection 5 ରେ ଯାହା ବି କୁହାଯାଇଥିଲା, ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କଲାବେଳେ କଷ୍ଟମ୍ ଅଫିସରକୁ ଯଦି ଇମ୍ପୋର୍ଟର କ'ଣ କଲା, ଡିକ୍ଲେୟାର କଲା ଯେ କ'ଣ ସିଏ ଗୁଡ୍ସର ଫୁଲ୍ ଇନଫର୍ମେସନ୍ ବା ଗୁଡ୍ସର କ୍ଲାସିଫିକେସନ୍ ବା ଗୁଡ୍ସର ଭ୍ୟାଲୁଏସନ୍ କରିପାରୁନାହିଁ, then proper officer may pending the production of such information permit him. ଏହାର ପ୍ରପର ଅଫିସର ମଧ୍ୟ କ'ଣ କରିପାରିବ? ପ୍ରପର ଅଫିସର କ'ଣ କରିପାରିବ ନା ସଠିକ୍ ଇନଫର୍ମେସନ୍ ସହିତ ତାକୁ ପରମିଟ୍ କରିବ to examine the goods in presence of the officer of the custom, right? ତ କଷ୍ଟମ୍ ଅଫିସର ତାକୁ ପରମିସନ୍ ଦେବ, ତମେ କ'ଣ କର ନା ଗୁଡ୍ସକୁ ଭଲ ଭାବେ ଦେଖିକି ତାର କ୍ଲାସିଫିକେସନ୍ କର। To examine the goods in the presence of an officer of custom or to deposit the goods in public warehouse appointed under section 57 without warehousing the same, right? ଆମେ ଯେତେବେଳେ ପଢ଼ିବା section 57, 58, section 59, these three section deals with warehousing, right? ତ ସେତେବେଳେ ଆମେ କହିବା ଯେ ୱେୟାର ହାଉସିଂର concept, private warehouse, public warehouse ହେଉଛି ସ୍ପେସିଆଲ ୱେୟାର ହାଉସ୍, ରାଇଟ୍? ସେ କହିଛି ଯଦି କୌଣସି ଇମ୍ପୋର୍ଟର ପ୍ରପର ଡିକ୍ଲାରେସନ୍ ଦେଇପାରିଲା ନାହିଁ, ତାହେଲେ କଷ୍ଟମ୍ ଅଫିସର କ'ଣ କରିପାରିବ ନା ପରମିଟ୍ କରିବ ସେ ଗୁଡ୍ସକୁ ଦେଖିବା ପାଇଁ, examine the goods in presence of custom officer. And this is your C point, this is your point number C, or to deposit the goods in public warehouse appointed under section 57 without warehousing the same. ଅର୍ଥାତ୍ ତାକୁ ପବ୍ଲିକ ୱେୟାରହାଉସରେ ଡିପୋଜିଟ୍ କରିବାକୁ ପରମିଟ୍ କରିବ। This is your point number D. Accordingly, such goods shall not be deemed to be warehoused and no provision of warehousing shall apply. That is, warehousing without warehousing. ଆର ପରବର୍ତ୍ତୀ ସେକ୍ସନ 59 ରେ ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ ମଧ୍ୟ ପଡ଼ୁଛି। ୱେୟାରହାଉସିଂ ୱିଦାଉଟ୍ ୱେୟାରହାଉସିଂ ସେ କନସେପ୍ଟଟା ଆମେ ପଢ଼ିବା, ତାପରେ ଏଗେନ୍ ଏ ପଏଣ୍ଟକୁ ଆସିବି। ସେ କହିଛି ଟାଇମ୍ ଲିମିଟ୍, କେତେ ସମୟ ଭିତରେ ଆମକୁ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିବାକୁ ପଡ଼ିବ। ସେ କହୁଛି importer shall present the bill of entry under subsection 1 before end of next day. Very important. Following the day, excluding holiday, on which aircraft or vessel or vehicle carrying the goods arrives at custom station at which the goods are to be cleared for home consumption or warehousing. ସେ କହୁଛି ଯେତେବେଳେ ଇଣ୍ଡିଆ ବାହାରୁ ଇଣ୍ଡିଆରେ ଆସି କଷ୍ଟମ୍ ଷ୍ଟେସନରେ କିଛି ଭେହିକିଲ୍ ହଉ, ଭେସେଲ୍ ହଉ, ଏୟାରକ୍ରାଫ୍ଟ ହଉ, ଆସିକି ପହଞ୍ଚିଲା, ପହଞ୍ଚିବାର very next day, before end of next day, ଅର୍ଥାତ୍ ତାର ପରବର୍ତ୍ତୀ ଗୋଟିଏ ଦିନ ଭିତରେ କ'ଣ କରିବାକୁ ପଡ଼ିବ? ଏକ୍ସକ୍ଲୁଡ଼ିଂ ହଲିଡେ, that means ଯଦି ମନେକର ସଟରଡେ ଆସିକି ପହଞ୍ଚିଲା, that means Monday ସୁଦ୍ଧା, ଯେହେତୁ କଷ୍ଟମ୍ ଅଫିସର ମାନଙ୍କର ହଲିଡେ, ତ ମଣ୍ଡେ ସୁଦ୍ଧା ତାକୁ କ'ଣ କରିବାକୁ ପଡ଼ିବ ନା ଇମ୍ପୋର୍ଟରକୁ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିବାକୁ ପଡ଼ିବ, ରାଇଟ୍? ସେ କହିଛି prior bill of entry, prior bill of entry. ସେ କହିଛି ଆମେ ଜାଣିଲେ ଯେ ମ୍ୟାକ୍ସିମମ୍ ଭେହିକିଲ୍ ବା ଭେସେଲ୍ ପହଞ୍ଚିବାର ଗୋଟିଏ ଦିନ ଭିତରେ ତାକୁ କ'ଣ କରିବାକୁ ପଡ଼ିବ ନା ସବମିଟ୍ କରିବାକୁ ପଡ଼ିବ। ଗୋଟିଏ ଦିନ ଭିତରେ କ'ଣ କରିବାକୁ ପଡ଼ିବ ନା ସବମିଟ୍ କରିବାକୁ ପଡ଼ିବ। ସେ prior bill of entry, prior bill of entry allowed କି? କହିଛି provided that a bill of entry may be presented at any time, at any time not exceeding 30 days prior to the expected arrival. ସେ କହିଛି ଯେଉଁ ଡେଟ୍ରେ ତୁମର ଏକ୍ସପେକ୍ଟେଡ୍ ଅଛି, କାହାର ଏକ୍ସପେକ୍ଟେଡ୍ ଆରାଇଭାଲ୍ ଅଛି ନା ଭେସିଲ୍ର ବା ଭେହିକିଲ୍ର ବା ଏୟାରକ୍ରାଫ୍ଟର, ତାର 30 ଦିନ, ମ୍ୟାକ୍ସିମମ୍ 30 ଦିନ ପୂର୍ବରୁ, that means 30 ଦିନ, ମ୍ୟାକ୍ସିମମ୍ 30 ଦିନ ପୂର୍ବରୁ ଆମେ କ'ଣ କରିପାରିବା? ସବମିଟ୍ କରିପାରିବା। ଫର୍ ଆନ୍ ଏକ୍ଜାମ୍ପଲ୍, ମନେକର ଆମର ଏକ୍ସପେକ୍ଟେଡ୍ ଆରାଇଭାଲ୍ ହେଉଛି ଜାନୁଆରୀ 30। ଏହାର ଅର୍ଥ ଆମେ prior bill of entry 1st January ସୁଦ୍ଧା ଆମେ କ'ଣ କରିପାରିବା? ଫାଇଲ୍ କରିପାରିବା, ରାଇଟ୍? ତାପରେ କହୁଛି, provided further that where a bill of entry is not presented within the time so specified and the proper officer is satisfied that there was no sufficient cause for such delay, importer shall pay such charges for late presentation of bill of entry as may be prescribed. ସେ ଯଦି ପ୍ରେସକ୍ରାଇବ୍ ଡେଟ୍ ସୁଦ୍ଧା, ଏହା ଅର୍ଥ ମନେକର ଏଇଟା ହେଉଛି ଡେଟ୍ ଅଫ୍ ଆରାଇଭାଲ୍, ଏହାର 30, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 30 ଦିନ ପୂର୍ବରୁ ବା ଆରାଇଭାଲ୍ ହେବାର ଗୋଟିଏ ଦିନ ଭିତରେ, ଗୋଟିଏ ଦିନ ଭିତରେ ଯଦି କ'ଣ କରାଗଲା ନାହିଁ ନା ବିଲ୍ ଅଫ୍ ଏଣ୍ଟ୍ରି ସବମିଟେଡ୍ କରାଗଲା ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ପ୍ରପର ଅଫିସରକୁ ଫାଇନ୍ ଦେବାକୁ ପଡ଼ିବ। କେତେ ଫାଇନ୍ ଦେବାକୁ ପଡ଼ିବ? ଧ୍ୟାନ ଦିଅ, ମ୍ୟାକ୍ସିମମ୍ ଫାଇନ୍ 50,000 ଦେବାକୁ ପଡ଼ିବ। Sorry, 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 sorry. ସେ କହିଛି maximum fine is equal to amount of duty payable. ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଓକେ। ସେ କହିଛି ଯଦି, ହଁ, କ'ଣ ଆମେ ପଢ଼ୁଥିଲେ ଯେ ପେନାଲିଟି ଯଦି ମନେକର ଏଇଟା ହେଉଛି ଡ୍ୟୁ ଡେଟ୍ ଅଫ୍ ଆରାଇଭାଲ୍, ଏହାର 30 ଡେଜ୍ ପୂର୍ବରୁ ବା ଗୋଟିଏ ଦିନ ଭିତରେ କ'ଣ କରାଗଲା ନାହିଁ ନା ବିଲ୍ ଅଫ୍ ଏଣ୍ଟ୍ରି ସବମିଟେଡ୍ କରାଗଲା ନାହିଁ, ତାହେଲେ କ'ଣ କରାଯିବ? ଦୁଇଟା କେସ୍ ଧ୍ୟାନ। ଗୋଟିଏ ହେଉଛି କ'ଣ ଡ୍ୟୁଟେବୁଲ୍ ଗୁଡ୍ସ, ଆଉ ଗୋଟିଏ ହେଉଛି non dutiable goods. Non dutiable goods ଅର୍ଥାତ୍ ଯଦି କିଛି ଡ୍ୟୁଟି ପେମେଣ୍ଟ କରିବାକୁ ଅଛି, ଆଉ ଗୋଟା କେସ୍ରେ ଡ୍ୟୁଟି ପେମେଣ୍ଟ କରିବାକୁ ନାହିଁ। ମୁଁ କହୁଛି ନୋ ଡ୍ୟୁଟି ପେଏବୁଲ୍ ଅର୍ଥାତ୍ not ଡ୍ୟୁଟେବୁଲ୍ କେସ୍ରେ ମ୍ୟାକ୍ସିମମ୍ ଫାଇନ୍ ଆସିବ କେତେ ଟଙ୍କା? 50,000 ଟଙ୍କା। କେତେ ଟଙ୍କା ଆସିବ? 50,000 ଟଙ୍କା। ଯଦି ଡ୍ୟୁଟେବୁଲ୍ ଗୁଡ୍ସ ହେଇଥିବ, ତାହେଲେ ମ୍ୟାକ୍ସିମମ୍ କେତେ ଆସିବ ନା amount of duty payable. Amount of duty payable ଏଇଟା ଆସିବ କ'ଣ ନା maximum penalty. Maximum penalty dutiable goods କେସ୍ରେ କେତେ ଆସିବ ନା ମ୍ୟାକ୍ସିମମ୍ ଆସିବ ଆମାଉଣ୍ଟ ଅଫ୍ ଡ୍ୟୁଟି ପେଏବୁଲ୍, ଆଉ ନନ୍ ଡ୍ୟୁଟେବୁଲ୍ କେସ୍ରେ କେତେ ଆସିବ ନା ମ୍ୟାକ୍ସିମମ୍ 50,000। ସାର୍, କ'ଣ ଫେଲ୍ ହେଲା ତ ଆମେ 50,000 ଲଗେଇଦେବା ବା ଫେଲ୍ ହେଲା ତ ଆମେ ଡ୍ୟୁଟି ଯେତିକି ପେଏବୁଲ୍ ସେତିକି ଲଗେଇଦେବା? ମୁଁ କହିଲି ନା, ଯେବେ ସିଏ ସବମିଟ୍ କଲା ନାହିଁ, ଅର୍ଥାତ୍ ୱାନ୍ ଡେ ଭିତରେ, ତାର ଭେରି ନେକ୍ସଟ ଡେ ଠାରୁ, ଭେରି ନେକ୍ସଟ ଡେ ଠାରୁ 5000 ପର ଡେ 3 ଦିନ ପାଇଁ ଫାଇନ୍ ଲାଗିଯିବ, ରାଇଟ୍? ଏବଂ 3 ଦିନ ଭିତରେ ବି ଯଦି ସବମିଟ୍ ନ କଲା, ତାହେଲେ 10,000 ପର ଡେ କ'ଣ କରାଯିବ ନା ପେନାଲିଟିର ମିଟର ଚାଲୁ କରିଦିଆଯିବ। ପେନାଲିଟିର ମିଟର ଚାଲୁ କରିଦିଆଯିବ। ବଟ୍ ଏ କରିବେନି ନା ଆମାଉଣ୍ଟ ଅଫ୍ ଡ୍ୟୁଟି ପେଏବୁଲକୁ ଏକ୍ସିଡ୍ କରିବେ ନାହିଁ। ନନ୍ ଡ୍ୟୁଟେବୁଲ୍ କେସ୍ ହେଇଥିବ, ନୋ ଡ୍ୟୁଟି ପେଏବୁଲ୍ କେସ୍ ହେଇଥିବ, ସେ କେସ୍ରେ କ'ଣ ହେବ ନା ଯେବେ ସିଏ ଫେଲୁଅର୍ ହେଲା, 5000 ପର ଡେ 3 ଦିନ ପାଇଁ ଲାଗିବ ଏବଂ 3 ଦିନ ଭିତରେ ବି ଯଦି ସେ ନ ଦେଉଛି, 10,000 ପର ଡେ ଲେଖା ପେନାଲ୍ଟି ଲାଗିଯିବ ଏବଂ ମ୍ୟାକ୍ସିମମ୍ ପେନାଲ୍ଟି ଲାଗିବ 50,000। ତ ଦେଖ, ଏଠି କ'ଣ କହିଲା?
Regulation have prescribed for the following late fee: ₹5,000 per day for initial 3-day default and ₹10,000 per day for each day default thereafter, right? The late presentation charges in respect of any bill of entry shall not exceed, ध्यान दिଅ, shall not exceed the amount of duty payable in respect of that bill of entry, in respect of that bill of entry. ଯେଉଁ bill of entry ରେ goods clearance କରିବାର ଥିଲା, ସେଇ bill of entry against ରେ ଯେତିକି ବି ଡ୍ୟୁଟି ପେଏବୁଲ୍ ହେଉଥିଲା, ମ୍ୟାକ୍ସିମମ୍ ପେନାଲିଟି ସେ ଡ୍ୟୁଟି ପେଏବୁଲ୍କୁ ଏକ୍ସିଡ୍ କରିବ ନାହିଁ। Where no duty payable, the late presentation charges shall not exceed 50,000. ଅର୍ଥାତ୍ ଯଦି ନନ୍ ଡ୍ୟୁଟେବୁଲ୍ ଗୁଡ୍ସ କେସ୍ ହେଇଥିବ, ସେ କେସ୍ରେ ଯଦି ପ୍ରେସକ୍ରାଇବ୍ ଟାଇମ୍ ଭିତରେ bill of entry importer submit କରୁନାହିଁ, ତାହେଲେ କ'ଣ କରାଯିବ? ତାହେଲେ କ'ଣ କରାଯିବ ନା ମ୍ୟାକ୍ସିମମ୍ ପେନାଲିଟି 50,000 ହେବ ଏବଂ ମିନିମମ୍ ପେନାଲିଟି 5,000 3 ଦିନ ପାଇଁ ହେବ। 3 ଦିନ ପରେ ଯଦି କଣ୍ଟିନ୍ୟୁ ହେଲା, 10,000 ପର୍ ଡେ ହେବ, ରାଇଟ୍? ସେ declaration as to truth of content and submission of invoice. ସେ କହିଛି, ଇମ୍ପୋର୍ଟର ଯେତେବେଳେ ବି ବିଲ୍ ଅଫ୍ ଏଣ୍ଟ୍ରି କ'ଣ କରୁଛି, ତିଆରି କରୁଛି ଏବଂ ଗୋଟିଏ ଡିକ୍ଲାରେସନ୍ ଦେଉଛି to the truth of contents of such bill of entry and shall in support of such declaration produce the proper officer the invoice, if any, and such other document relating to imported goods as may be prescribed. ସେ କହୁଛି, ହେ କଷ୍ଟମର କହିଲା, ହେ ଇମ୍ପୋର୍ଟର, ତମେ ଯେବେ ବି ଆସିବ କ'ଣ କରିବା ପାଇଁ ନା ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିବା ପାଇଁ, ସେଥି ତମେ ପ୍ରପର୍ ଇନଭଏସ୍ ଦେବ ଏବଂ ଯାହା ବି ଆବଶ୍ୟକ ରିଲେଟେଡ଼୍ ଡକୁମେଣ୍ଟ ଥିବ, ତାକୁ ମଧ୍ୟ ତୁମକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ କଷ୍ଟମ୍ ଅଫିସର ପାଖରେ, right? Compliance by importer. Importer who present the bill of entry shall ensure the following, namely, right, accuracy and completeness of information given therein, authenticity and validity of documents, compliance with the restriction or prohibition, if any, relating to the goods under this act or under any other law for the time being in force. ଅର୍ଥାତ୍ ଯେତେବେଳେ ବି ହେ ଇମ୍ପୋର୍ଟର, ତମେ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରୁଛ, ସେତେବେଳେ ତମେ ଏନସିଓର କରାଇବ ଯାହା ବି ତମେ ଇନଫର୍ମେସନ୍ ଦେଉଛ complete in all respect and accurate ଏବଂ ଯାହା ବି ତମେ ସପୋର୍ଟିଂ ଡକୁମେଣ୍ଟ ଦେଉଛ, these are authenticated and original document ଏବଂ ଭ୍ୟାଲିଡ୍ ଡକୁମେଣ୍ଟ ଏବଂ କଷ୍ଟମ୍ ଲ ବା ଅନ୍ୟ ଲର ଯାହା ଟାଇମ୍ ବିଙ୍ଗ ଫୋର୍ସ ଇଫେକ୍ଟ ଅଛି, ତାକୁ ତମେ କ'ଣ କରିଥିବ, କମ୍ପ୍ଲାଏ କରିଥିବ। ଅର୍ଥାତ୍ ସ୍ମଗଲ ଗୁଡ୍ସରେ ବା ପ୍ରୋହିବିଟେଡ୍ ଗୁଡ୍ସକୁ ତମେ ଇମ୍ପୋର୍ଟେଡ୍ କରୁନଥିବ, ପ୍ରୋହିବିଟେଡ୍ କଣ୍ଟ୍ରିରୁ ମଧ୍ୟ ତମେ ଗୁଡ୍ ଇମ୍ପୋର୍ଟ କରୁନଥିବ, ଏଟସେଟ୍ରା ଏଟସେଟ୍ରା, ରାଇଟ୍? ଯଦି କୌଣସି ଅଥରାଇଜ୍ ପର୍ସନ୍ ଯିଏ ବି କଣ୍ଟ୍ରାଭେନ୍ କରୁଛି any provision of these regulation or fails to comply with any provision of this regulation shall be liable penalty which may be extended to 50,000, which may be extended to 50,000. ଅର୍ଥାତ୍ any authorized person, any authorized person କହିଲେ ପ୍ରପର ଅଫିସର ହେଇପାରେ, ପ୍ରପର ଅଫିସର ହେଇପାରେ, ଯାହାକୁ କ'ଣ କରିବାର ଥିଲା ନା କ୍ଲିୟରାନ୍ସ ଅର୍ଡ଼ର ପାସ୍ କରିବାର ଥିଲା। ପ୍ରପର ଅଫିସର କ'ଣ କରିବ? କ୍ଲିୟରାନ୍ସ ଅର୍ଡ଼ର ଇମ୍ପୋର୍ଟରକୁ ଦେବ। ଏବଂ ମନେ ପକାଅ, ଆମେ ଯେଉଁ 46 ପଢ଼ିକି 45 ପଢ଼ିକି ଆସିଥିଲେ, ସରି, ହଁ, 45 ପଢ଼ିକି ଆସିଥିଲେ, ଯେଉଁ କଷ୍ଟୋଡ଼ିଆନ୍ କ'ଣ କରିବ ନା ବିନା ପରମିସନରେ ଆମକୁ କ'ଣ କରୁନଥିଲା, ଗୁଡ୍ସକୁ ହାତ ମାରିବାକୁ ବି ଦେଉନଥିଲା, ଗୁଡ୍ସ କ୍ଲିୟରାନ୍ସ ବି କରିବାକୁ ଦେଉନଥିଲା। ପ୍ରପର ଅଫିସର ଅର୍ଡ଼ର ଦେଲା ପରେ ଆମେ ଗୁଡ୍ସକୁ କ୍ଲିୟର କରିପାରିବା। ଏଇଟା ପ୍ରପର ଅଫିସରର ରେସ୍ପନ୍ସିବିଲିଟି ହେଉଛି, ଅର୍ଡ଼ର ପାସ୍ କରିବା ପୂର୍ବରୁ ସବୁତକ ଡକୁମେଣ୍ଟକୁ ସିଏ ଚେକ୍ କରିବ, ଯେମିତିକି ଯେମିତିକି ଯାହା ବି ଗୁଡ୍ସ ଇମ୍ପୋର୍ଟେଡ଼ ହେଇଛି, ତାହା ଆଇଜିଏମ୍ରେ ପ୍ରେସକ୍ରାଇବ୍ ଥିଲା ଏବଂ ବିଲ୍ ଅଫ୍ ଏଣ୍ଟ୍ରିରେ ଯାହା ବି ଡକୁମେଣ୍ଟ ଦିଆଯାଉଛି ସେଗୁଡ଼ିକ ପ୍ରପର୍ ଅଛି, ପ୍ରପର୍ ଡିକ୍ଲାରେସନ୍ ଦିଆଯାଇଛି, ଅଥେଣ୍ଟିସିଟି ଅଛି, ଇନ୍ ଅଲ୍ ରେସ୍ପେକ୍ଟରେ କ୍ଲିୟର ହେଇଛି, ତାପରେ ଯାଇକି ସେ ଅର୍ଡ଼ର ଇସ୍ୟୁ କରିବ। ଯଦି ସିଏ ଆକୁ ନ କଲେ, ସେମାନଙ୍କ ଡ୍ୟୁଟି ପରଫର୍ମ ନ କଲେ, ତାହେଲେ ପେନାଲ୍ଟି ଲାଗିବ 50,000, right? Conversion from home consumption to warehouse and vice versa. ଯଦି କୌଣସି କେସ୍ରେ, ଧ୍ୟାନ ଦିଅ, ଆମେ 46ରେ ଯେ କ'ଣ କରିବ ନା ଆଇଦର ଇମ୍ପୋର୍ଟେଡ୍ ଗୁଡ୍ସକୁ ହୋମ୍ କନଜମ୍ପସନ୍ ନେଇ ହେବ ବା ତାକୁ ୱେୟାରହାଉସ୍ କରିହେବ, ରାଇଟ୍? ପରେ ତାକୁ କ୍ଲିୟରାନ୍ସ ନେଇ ହେବ। ମନେକର ଜଣେ କ'ଣ କରିଥିଲା, ମନେକର 5 ଏପ୍ରିଲରେ ଗୁଡ୍ସ ଆସିଲା। 5 ଏପ୍ରିଲ 2020ରେ କ'ଣ ହେଲା? ଗୁଡ୍ସ ଆସିକି ପହଞ୍ଚିଲା। ମୁଁ ହୋମ୍ କନଜମ୍ପସନ୍ ପାଇଁ ମାଇଣ୍ଡ ମେକଅପ୍ କରିଥିଲି କ୍ଲିୟର କରିବା ପାଇଁ, 30 ଡେଜ୍ ଭିତରେ ମୁଁ କ୍ଲିୟର କରିପାରିବି, ଆମେ ଜାଣିଛେ, ତାକୁ ୱେୟାରହାଉସ୍ ପଠାଇପାରିବି। ତ ଯେତେବେଳେ ମୁଁ କ୍ଲିୟରାନ୍ସ କଲି, କ୍ଲିୟରାନ୍ସ ପାଇଁ ଭାବୁଥିଲି 5 ଏପ୍ରିଲରେ, ସେତେବେଳେ ରେଟ୍ ଅଫ୍ ଡ୍ୟୁଟି ଥିଲା କେତେ ପରସେଣ୍ଟ ନା 12%। ଦେଖାଗଲା ଯେ ଏଇ ଗୁଡ୍ସ ଉପରେ ୱାନ୍ ମନ୍ଥ ପରେ ବା 20 ଦିନ ପରେ ରେଟ୍ ଅଫ୍ ଡ୍ୟୁଟି କମିବାର ଅଛି, ଲେଟ୍ସ 8%କୁ କମିବାର ଅଛି। ତ ମୁଁ କ'ଣ କଲି ନା ମୋର ଦିମାଗ ଖର୍ଚ୍ଚ କଲି। ମନେକର ଭ୍ୟାଲୁ ଅଫ୍ ଇମ୍ପୋର୍ଟ ଥିଲା ମନେକର 5 କୋଟି ଟଙ୍କା, ତ ମୋତେ ଏବେ କ୍ଲିୟର କଲେ 12% ଡ୍ୟୁଟି ଦେବାକୁ ପଡ଼ିବ। ଯଦି ମୁଁ ଏହାକୁ ଡେଭଲପ୍ କରୁଛି, ତାହେଲେ ମୋତେ 8% ଡ୍ୟୁଟିରେ କ'ଣ କରିବାକୁ ପଡ଼ିବ? ମୋର ଗୁଡ୍ସକୁ କ୍ଲିୟର କରିପାରିବି। ତ ସେତେବେଳେ ମୁଁ କ'ଣ କଲି? ଯଦି ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରୁଛି, ନା ମୁଁ ଏଇଟାକୁ ହୋମ୍ କନଜମ୍ପସନ୍ ପାଇଁ ନେବି ନାହିଁ, ୱେୟାର ହାଉସ୍ ଏ ଗୁଡ୍ସକୁ କରିବି, ତାହେଲେ ମୋତେ କଷ୍ଟମ ଅଫିସର ଆଲାଉ କରିବ ନାହିଁ। ବା ଯଦି ରିଭର୍ସ କେସ୍ ହେଇଥିବ, ବା ଯଦି ରିଭର୍ସ କେସ୍ ହେଇଥିବ, ବା ଯଦି ରିଭର୍ସ କେସ୍ ହେଇଥିବ, ଅର୍ଥାତ୍ ଯଦି ତମେ ଫ୍ରଡୁଲେଣ୍ଟ ଇଣ୍ଟେନସନ୍ ହେଇଥିବ ବା ଟ୍ୟାକ୍ସ ଫାଙ୍କିବା ଇଣ୍ଟେନସନ୍ ହେଇଥିବ, ସେ କେସ୍ରେ ତମକୁ ହୋମ୍ କନଜମ୍ପସନ୍ ପାଇଁ ବିଲ୍ ଫାଇଲ୍ କରିଛ ତାକୁ ୱେୟାର ହାଉସ୍କୁ କନଭର୍ଟ କରିବାକୁ ଦିଆଯିବ ନାହିଁ, ବା ୱେୟାର ହାଉସ୍ ପାଇଁ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିଛ ତାକୁ ହୋମ୍ କନଜମ୍ପସନ୍ ପାଇଁ ଆଲାଉ କରାଯିବ ନାହିଁ। ତ ଏ ପଏଣ୍ଟ ବୁଝିପାରିଲ? ପଏଣ୍ଟ କହୁଛି conversion from home consumption to warehouse and vice versa, home consumption to warehouse ବା ୱେୟାର ହାଉସ୍ ଟୁ କନଜମ୍ପସନ୍। ତ ଏମିତି କରିବାକୁ କେତେବେଳେ ଦିଆଯିବ? ଯଦି ପ୍ରପର ଅଫିସର ସାଟିସ୍ଫାଏଡ୍ କଲା that interest of revenue are not prejudicially affected and that there is no fraudulent intention, he may permit the substitution of bill of entry for bill of entry for warehouse or vice versa. ଏହାର ଅର୍ଥ ଯଦି ତମେ bill of entry for home consumption ପାଇଁ ଫାଇଲ୍ କରିଛ, ସିଏ ତାକୁ ଆଲାଉ କରିବ, ୱେୟାର ହାଉସ୍ ପାଇଁ ତମେ ପାରିବ, ତାକୁ କନଭର୍ଟ କରିବ bill of entry for warehouse, ବା ଯଦି ତମେ ୱେୟାର ହାଉସ୍ ପାଇଁ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିଛ, ତାକୁ ପରମିଟ୍ କର bill of entry for home consumption. ଦୁଇଟା କଥା ତମକୁ ସାଟିସ୍ଫାଏ କରିବାକୁ ଥିବ ଯେ ଇଣ୍ଟରେଷ୍ଟରେ କୌଣସି ପ୍ରକାର ହାମ୍ପର ଆସୁନି ବା ତମର ଫ୍ରଡୁଲେଣ୍ଟ ଇଣ୍ଟେନସନ୍ ନଥିବ। ମୁଁ ଆଉ ଥରେ ଏକ୍ଜାମ୍ପଲ୍ ଦେଉଛି, ଧ୍ୟାନ ନେବ। ମନେକର ଆଜି ଡେଟ୍ରେ, ଆଜି 5 ଏପ୍ରିଲରେ ମୁଁ try bill of entry submit କରିଥିଲି ହୋମ୍ କନଜମ୍ପସନ୍ ପାଇଁ। ଯେତେବେଳେ ଡ୍ୟୁଟି ଥିଲା ମନେକର 28%, ଲେଟ୍ସ ଦେଖିଲି 15 ଦିନ ପରେ, ମାସେ ପରେ ଗୋଟେ ସର୍କୁଲାର ଆସିଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ସେଇ ଇମ୍ପୋର୍ଟେଡ୍ ଗୁଡ୍ସ ଉପରେ ରେଟ୍ ଅଫ୍ ଡ୍ୟୁଟି 18% କରିଦିଆଯିବ। ମୁଁ କ'ଣ କରିଛି ନା already bill of entry for home consumption file କରିସାରିଛି। ତାପରେ ଯଦି ମୁଁ ଯାଇକି ପ୍ରପର ଅଫିସରକୁ ରିକ୍ୱେଷ୍ଟ କରିବି ଯେ ମୋର ଏ ବିଲ୍ ଅଫ୍ ଏଣ୍ଟ୍ରିକି bill of for ware house ବୋଲି କନଭର୍ସନ କରିଦିଆଯାଉ, ତାହେଲେ ପ୍ରପର ଅଫିସର ଆଲାଉ କରିବ ନାହିଁ। କାହିଁକି ନା ଏହାଦ୍ୱାରା ଇମ୍ପୋର୍ଟର ଫାଇଦା ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ହେବ। ଯଦି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ହେଉଛି ବା ଫ୍ରଡୁଲେଣ୍ଟ ଇଣ୍ଟେନସନ୍ ଆସୁଛି, ତାହେଲେ ପ୍ରପର ଅଫିସର ବିଲ୍ ଅଫ୍ ଏଣ୍ଟ୍ରିକୁ କ'ଣ କରିବନି? କନଭର୍ସନ କରିବାକୁ ଦେବ ନାହିଁ। ଓକେ, ଓକେ, ତ ଫଟାଫଟ ଗୋଟେ କ୍ୱିକ୍ ରିଭିଜନ୍ କର। ଇମ୍ପୋର୍ଟାଣ୍ଟ ସେକ୍ସନ୍, ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଥିରେ କୁହାଗଲା ଯେତେବେଳେ ବି ଗୁଡ୍ସ ଆସିବ, ଇମ୍ପୋର୍ଟର କ'ଣ କରିବ ନା କଷ୍ଟମ୍ ଅଫିସରକୁ ଆପ୍ଲିକେସନ୍ ଦେବ ସେ ଗୁଡ୍ସକୁ କଷ୍ଟମ୍ ଏରିଆରୁ କ୍ଲିୟର କରିବା ପାଇଁ, ରାଇଟ୍? ସେ କହୁଛି, ଆଉ ଆମେ ସବସେକ୍ସନ୍ 2ରେ ପଢ଼ିଥିଲେ କ'ଣ ନା ଯାହା ବି ଗୁଡ୍ସ କ'ଣ ଆସିଛି ନା ଅଦର ଦ୍ୟାନ୍ ଟ୍ରାନଜିଟ୍ ଗୁଡ୍ ବା ଟ୍ରାନ୍ସସିପମେଣ୍ଟ ଗୁଡ୍ସ ଆସିଛି, ସେ କେସ୍ରେ ବିଲ୍ ଅଫ୍ ଏଣ୍ଟ୍ରି ଇଲେକ୍ଟ୍ରୋନିକାଲି ଫାଇଲ୍ କରିଦିଆଯିବ, ରାଇଟ୍? ଯଦି ପ୍ରପର୍ ଅଫିସରକୁ ଲାଗୁଛି ଯେ ଇଲେକ୍ଟ୍ରୋନିକାଲି କୌଣସି ବିଲ୍ ଅଫ୍ ଏଣ୍ଟ୍ରି ଫାଇଲ୍ କରାଇ ନାହିଁ, ଯାହାର ସଫିସିଏଣ୍ଟ ରିଜିନ୍ ଅଛି ଯେ ନ କରାଯିବାର, ତ ସେ କେସ୍ରେ ଅଦର ୱେରେ ସିଏ ପରମିଟ୍ କରିବ, that is ଅଫଲାଇନ୍ରେ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିବାକୁ ପରମିଟ୍ କରିବ। ଆମେ ଜାଣିଛେ ତିନି ପ୍ରକାର bill of entry: bill of entry for home consumption, bill of entry for warehouse, ଯେଉଁଟାକି ସେକ୍ସନ୍ 46ରେ କଭର୍ ହେଉଛି। ଆଉଟା ପଢ଼ିବା ଆମେ ex bond bill of entry, ଯେଉଁଟାକି କ'ଣ କରାଯିବ ଅଣ୍ଡର ସେକ୍ସନ୍ 68ରେ ଯେତେବେଳେ ୱେୟାର ହାଉସ୍ରୁ ଗୁଡ୍ସକୁ ହୋମ୍ କନଜମ୍ପସନ୍ ପାଇଁ କ୍ଲିୟର କରାଯିବ, ସେତେବେଳେ ସବମିଟ୍ କରିବାକୁ ପଡ଼ିବ, ରାଇଟ୍? ତାପରେ ପଢ଼ିଥିଲେ ଆମେ କ'ଣ ନା ବିଲ୍ ଅଫ୍ ଏଣ୍ଟ୍ରିରେ କ'ଣ ଦିଆଯିବ ନା ପର୍ଟିକୁଲାର ଅଫ୍ ପ୍ୟାକେଜ୍ ଦିଆଯିବ, କାର୍ଗୋର ଡିଟେଲ୍ସ ଦିଆଯିବ, ଗୁଡ୍ସର ଡେସ୍କ୍ରିପସନ୍ ଦିଆଯିବ, ଗୁଡ୍ସର କ୍ଲାସିଫିକେସନ୍ ଦିଆଯିବ, କରେକ୍ଟ ଭ୍ୟାଲୁ, ଯାହାକି କଷ୍ଟମ୍ ଅଫିସରକୁ ଏନେବୁଲ୍ କରିବ, ଏନସିଓର କରିବ ପ୍ରପର ଭ୍ୟାଲୁଏସନ୍ ଏବଂ କେତେ ଡ୍ୟୁଟି ପେଏବୁଲ୍ ହେବ, ରାଇଟ୍? ଏହି ଆସେସମେଣ୍ଟ କରିବାର କମ୍ପ୍ଲିଟଲି ରେସ୍ପନ୍ସିବିଲିଟି କାହାକୁ ଦିଆଯାଇଛି ନା ଇମ୍ପୋର୍ଟରକୁ ଦିଆଯାଇଛି। ପ୍ରପର କ୍ଲାସିଫିକେସନ୍ କରିବ, ପ୍ରପର ଭ୍ୟାଲୁଏସନ୍ କରିବ ଏବଂ ପ୍ରପର ଆସେସମେଣ୍ଟ କରିବ। ଯଦି କୌଣସି ପରିସ୍ଥିତିରେ ଇମ୍ପୋର୍ଟର ଜାଣିପାରୁନାହିଁ ଯେ ସେ ବିଲ୍ ଅଫ୍ ଏଣ୍ଟ୍ରି ଠିକ୍ଠାକ୍ ସବମିଟ୍ କରିପାରୁନାହିଁ, ବା ଯଦି ଇମ୍ପୋର୍ଟର ଡିକ୍ଲାରେସନ୍ ଦେଉଛି ପ୍ରପର ଅଫିସରକୁ ଯେ he is unable to furnish full information, ତାହେଲେ କ'ଣ କରିବ ପ୍ରପର ଅଫିସର? କ'ଣ କରିବ? ପରମିଟ୍ କରିବ ସେ ଗୁଡ୍ସକୁ ଏକ୍ଜାମାଇନ୍ କରିବା ପାଇଁ in presence of officer of custom, in presence of officer of custom, ଏବଂ ସେ ଗୁଡ୍ସକୁ କ'ଣ କରିବ ଓ ପବ୍ଲିକ୍ ୱେୟାର ହାଉସ୍ରେ ଡିପୋଜିଟ୍ କରିବା ପାଇଁ ଆଲାଉ କରିବ, ରାଇଟ୍? ଏବଂ ଆମେ ପଢ଼ିଲେ ଯେ ବିଲ୍ ଅଫ୍ ଏଣ୍ଟ୍ରି କେବେ ସବମିଟ୍ ହେବ? ଭେହିସିଲ୍ ବା ଏୟାରକ୍ରାଫ୍ଟ ବା ଭେହିକିଲ୍ ପହଞ୍ଚିବାର ଗୋଟିଏ ଦିନ ଭିତରେ ବା ତାର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଆରାଇଭାଲରୁ 30 ଦିନ ପୂର୍ବରୁ, ସରି, ଯେଉଁଦିନ ଏକ୍ସପେକ୍ଟେଡ଼ ଆରାଇଭାଲ ଅଛି ସେଇ ଡେଟ୍ରୁ ପୂର୍ବ 30 ଦିନ ଭିତରେ ଯେକୌଣସି ଦିନ ସେ କ'ଣ କରିପାରିବ? ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରିପାରିବ। ଏବଂ ଆମେ ପଢ଼ିଲେ ଯଦି bill of entry proper time ଭିତରେ ଫାଇଲ୍ ହେଉନି, ତାହେଲେ ଦୁଇଟା କେସ୍, ଡ୍ୟୁଟି ଗୁଡ୍ସ କେସ୍ ହେଉଥିଲେ ମ୍ୟାକ୍ସିମମ୍ ଫାଇନ୍ ହେବ amount duty payable, minimum fine ହେବ ପ୍ରଥମ ଦିନ ପାଇଁ 5000 ପର ଡେ, ପ୍ରଥମ ଦିନ ପାଇଁ 5000 ପର ଡେ ଏବଂ ତାପରେ 10,000 ପର ଡେ। ଯଦି ନନ୍ ଡ୍ୟୁଟି ଗୁଡ୍ସ ହେଇଥିବ ବା ନୋ ଡ୍ୟୁଟି ପେବୁଲ୍ ହେଇଥିବ ଅନ୍ ସଚ୍ ଇମ୍ପୋର୍ଟେଡ୍ ଗୁଡ୍ସ, ତାହେଲେ କ'ଣ କରାଯିବ? ପ୍ରଥମ 3 ଦିନ ପାଇଁ 5000, ପ୍ରଥମ 3 ଦିନ ପାଇଁ 5000 per day, then 10,000 per day, maximum penalty 50,000, right? ତାପରେ ଆମେ ପଢ଼ିଥିଲେ ଯେ ଇନଭଏସ୍ ମଧ୍ୟ ପ୍ରଡ୍ୟୁସ୍ କରିବ ବିଲ୍ ଅଫ୍ ଏଣ୍ଟ୍ରି ସହିତ। ଏବଂ ଯଦି କୌଣସି ପ୍ରପର ଅଫିସର କ'ଣ କରାଗଲା, ସେମାନଙ୍କର ଡ୍ୟୁଟି ପରଫର୍ମ କରିବାରେ ନେଗ୍ଲିଜେନ୍ସ ହେଲେ, ତାହେଲେ 50,000 ଟଙ୍କାର ପେନାଲ୍ଟି ଦେବେ। ଏବଂ ଆମେ ପଢ଼ିଥିଲେ bill of entry for home କନଜମ୍ପସନକୁ ପରବର୍ତ୍ତୀ ଷ୍ଟେଜ୍ ଆମେ କନଭର୍ଟ କରିପାରିବା ଯେ ଏଇଟାକୁ bill of entry for warehouse ବା ଭାଇସ୍ ଭର୍ସା କରାଇ ଦିଆଯାଇପାରିବ, ପ୍ରୋଭାଇଡେଡ୍ ଯେ ଏହାଦ୍ୱାରା ଇଣ୍ଟରେଷ୍ଟ ଅଫ୍ ରେଭିନ୍ୟୁ କିଛି ହ୍ୟାମ୍ପର ହେଉନଥିବ ଏବଂ ଗଭର୍ଣ୍ଣମେଣ୍ଟର, ସରି, ଫ୍ରଡୁଲେଣ୍ଟ ଇଣ୍ଟେନସନ୍ ହେଇନଥିବ, ରାଇଟ୍? ଓକେ।
ସେ କହୁଛି, ଯେତେବେଳେ ବି ତମେ ସେକ୍ସନ 46ରେ bill of entry for home consumption କ'ଣ କରୁଛ, ଫାଇଲ୍ କରୁଛ, right? Clearance of goods for home consumption, right? ସେ କେସ୍ରେ କ'ଣ କହୁଛି? Proper officer satisfied that, where proper officer satisfied that any goods enter for home consumption are not prohibited goods, ଅର୍ଥାତ୍ କୌଣସି ପ୍ରକାର ଯେଉଁଟାକ ହୋମ୍ କନଜମ୍ପସନ୍ ପାଇଁ ଆପ୍ଲିକେସନ୍ ଦିଆଯାଇଛି ବା ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରାଯାଇଛି, ସେଗୁଡ଼ିକ ପ୍ରୋହିବିଟେଡ୍ ଗୁଡ୍ସ ନୁହଁ। ଆଣ୍ଡ ଇମ୍ପୋର୍ଟର କ'ଣ କରିଛି? Has paid the import duty, if any, assessed thereon and any charges payable. ଅର୍ଥାତ୍ ଇମ୍ପୋର୍ଟର କ'ଣ କରି ସବୁ ଡ୍ୟୁଟି ବା ଚାର୍ଜେସ୍ ପେଏବୁଲ୍ ହେବାକୁ ଥିଲା ପେମେଣ୍ଟ କରିସାରିଛି। Under this act, proper officer may make an order permitting the clearance of goods for home consumption, right? ମନେ ପକାଅ, ଯେତେବେଳେ 45 ଆମେ ପଢ଼ିଥିଲେ ଯେ କଷ୍ଟୋଡ଼ିଆନ ପରମିସନ କରିବାକୁ ଦଉନଥିଲା without the permission of proper officer, ଏତେବେଳେ କ'ଣ କରିବା ନା ପ୍ରପର ଅଫିସରର ଅର୍ଡର ହେଇସାରିଲା ପରେ ସିଧା ନେଇକି କଷ୍ଟୋଡ଼ିଆନ ମୁହଁକୁ ମାରିବା, ନେ ଅର୍ଡର ଏବଂ ମୋ ଗୁଡ୍ସ ମୋତେ ଦେଇଦେ। Provided further that central government may by notification permit certain class of importer to make deferred payment. Very, very important, 47, ଯେ ସାଧାରଣତଃ ଡ୍ୟୁଟି ପେମେଣ୍ଟ ନ କଲା ଯାଏଁ ତମକୁ ଗୁଡ୍ସ ଫର୍ ହୋମ୍ କନଜମ୍ପସନ୍ ପାଇଁ କ୍ଲିୟରାନ୍ସ ଦିଆଯିବ ନାହିଁ। ବଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦ୍ୱାରା କିଛି କିଛି କରାଯାଇଛି ନା କିଛି ଇମ୍ପୋର୍ଟର ମାନଙ୍କ ପାଇଁ କ'ଣ କରାଯାଇଛି ନା ଡେଫର୍ଡ ପେମେଣ୍ଟ କରାଯାଇଛି, ଡେଫର୍ଡ ପେମେଣ୍ଟ କରାଯାଇଛି। ତ ଧ୍ୟାନ ଦିଅ କ'ଣ ପ୍ରୋଭିଜନ, ରାଇଟ୍। ସେ କହୁଛି ଯଦି କ'ଣ ହେଇଥିବ ନା AEO ହେଇଥିବ, ଅର୍ଥାତ୍ ଅଥରାଇଜଡ ଇକୋନୋମିକ ଅପରେଟର ହେଇଥିବ, ରାଇଟ୍? ଅଥରାଇଜଡ ଇକୋନୋମିକ ଅପରେଟର ହେଇଥିବ ଏବଂ ଅଦର ଦ୍ୟାନ୍ ଟାୟାର 1, ଅର୍ଥାତ୍ ଟାୟାର 2 ବା ଟାୟାର 3, ଏ ଦୁଇଟାରେ ଯଦି କଭର ହେଇଥିବ, ତ ସେମାନଙ୍କୁ କ'ଣ କରାଯାଇଛି? ଡେଫର୍ଡ ପେମେଣ୍ଟର ଫାସିଲିଟି ଦିଆଯାଇଛି। ଟାୟାର 1 ଇକୋନୋମିକ ଅପରେଟର ପାଇଁ ଡେଫର୍ଡ ପେମେଣ୍ଟର ଫାସିଲିଟି ଦିଆଯାଇ ନାହିଁ। ଧ୍ୟାନ ଦିଅ, ଡେଫର୍ଡ ପେମେଣ୍ଟ କେବେ କରା, ଡେଫର୍ଡ ପେମେଣ୍ଟ କେତେ ଦିନ ପାଇଁ ଦିଆଯାଇଛି? ଧ୍ୟାନ ଦିଅ, ଯଦି ବିଲ୍ ଅଫ୍ ଏଣ୍ଟ୍ରିରେ ଯେଉଁ ଗୁଡ୍ସ ପାଇଁ, ଆଉଥରେ, ଯେଉଁ ଗୁଡ୍ସ ଏଗେନଷ୍ଟରେ ବିଲ୍ ଅଫ୍ ଏଣ୍ଟ୍ରି କ'ଣ କରାଯାଇଛି, ସବମିଟ୍ କରାଯାଇଛି କ୍ଲିୟରାନ୍ସ ପାଇଁ, ସବମିଟ୍ କରାଯାଇଛି କ୍ଲିୟରାନ୍ସ ପାଇଁ 1ରୁ 15 ତାରିଖ ଭିତରେ, କୌଣସି ମନ୍ଥର 1ରୁ 15 ତାରିଖ ଭିତରେ ଯଦି କିଛି ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରାଯାଇଛି, ତାହେଲେ ତାର ପେମେଣ୍ଟ ଡେଟ୍ ହେଉଛି 16th day of that month, right? ଯଦି କୌଣସି ଗୁଡ୍ସ 15ରୁ 31 ତାରିଖ ଭିତରେ, 15ରୁ 31 ତାରିଖ ଭିତରେ, ସରି, 16, ଏଠି ହେଲେ 16, 16ରୁ 31 ତାରିଖ ଭିତରେ, ଯଦି ମୁଁ କହିବି 16ରୁ ଲାଷ୍ଟ ଡେ ମନ୍ଥରେ ବିଲ୍ ଅଫ୍ ଏଣ୍ଟ୍ରି କୌଣସି ଗୁଡ୍ସ ରେସ୍ପେକ୍ଟରେ ସବମିଟ୍ କରାଯାଇଛି, ତାହେଲେ ଫଲୋଇଂ ମନ୍ଥର ଫାର୍ଷ୍ଟ ଡେ ତମକୁ କ'ଣ କରିବାକୁ ପଡ଼ିବ ନା ତାରି ଭିତରେ ତମକୁ ପେମେଣ୍ଟ ଦେବାକୁ ପଡ଼ିବ। ଧ୍ୟାନ ଦିଅ କ'ଣ କହିଲା। ମନେକର ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରାଗଲା 13 ତାରିଖ, ତାହେଲେ ମୁଁ ଡେଫର୍ଡ ପେମେଣ୍ଟ କେତେ ତାରିଖ ପର୍ଯ୍ୟନ୍ତ ହେଇପାରିବ? 16th of that month. ଯଦି 7 ତାରିଖରେ ହେଇଛି, 16th of that month. ଯଦି 2 ତାରିଖରେ ବି ହେଇଛି, 16th of that month, okay? ଯଦି ବିଲ୍ ଅଫ୍ ଏଣ୍ଟ୍ରି 17 ତାରିଖରେ ସବମିଟ୍ ହେଇଛି, then first day of next month, first day of next month. ଯଦି ସେଟା 30 ତାରିଖରେ ବି ହେଇଛି, ତାହେଲେ first day of next month. ଧ୍ୟାନ ଦିଅ, ଯଦି ମାର୍ଚ୍ଚ ମାର୍ଚ୍ଚ 30ରେ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ ହେଇଛି, ସେ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? 31st ମାର୍ଚ୍ଚରେ ବିଲ୍ କରିବାକୁ ପଡ଼ିବ। କେବଳ ଏଇ ପଏଣ୍ଟଟା ଥିଲା, ମାର୍ଚ୍ଚ ମନ୍ଥରେ ଯଦି ତମର ଲାଷ୍ଟ 16, ମାର୍ଚ୍ଚ 16ରୁ ମାର୍ଚ୍ଚ 31 ଭିତରେ ଯାହା ବି ବିଲ୍ ଏଣ୍ଟ୍ରି ତମେ ଟାୟାର 2 ଆଣ୍ଡ ଟାୟାର 3 କ'ଣ କରିଛ ନା ଅଥରାଇଜ୍ ଇକୋନୋମିକ୍ ଅପରେଟର କରିଛ, ସବମିଟ୍ କରିଛ କୌଣସି ଗୁଡ୍ସ ରେସ୍ପେକ୍ଟରେ ବିଲ୍ ଅଫ୍ ଏଣ୍ଟ୍ରି, ତାହେଲେ ତମକୁ 31st March ଭିତରେ ପେମେଣ୍ଟ ଦେବାକୁ ପଡ଼ିବ, ରାଇଟ୍? ସେ କହି the importer shall pay the import duty on the date of, ଧ୍ୟାନ ଦିଅ, ଇମ୍ପୋର୍ଟ ଡ୍ୟୁଟି କେଉଁ ଦିନ ଦେବ? Duty on the date of presentation of bill of entry. ଯେଉଁଦିନ ସେ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରୁଛି, ସେଇଦିନ, on the bill of entry ଦିନ or within one day excluding holiday from the date of which bill of entry is returned to him. Bill of entry is returned to him. ଧ୍ୟାନ ଦିଅ, କହିଲା, ସେ କହୁଛି ଇମ୍ପୋର୍ଟର କେବେ ଇମ୍ପୋର୍ଟ ଡ୍ୟୁଟି ଦେବ? ଯେଉଁ ଦିନ କ'ଣ ନା ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କଲା ସେଦିନ ଦେବ ବା within one day for the date on which bill of entry is returned to him by proper officer for payment of duty in case of assessment or reassessment or provisional assessment ରେ। ଅର୍ଥାତ୍ ତମେ ଯେଉଁ ଦିନ ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କଲ ସେଦିନ ଦେବ, ପ୍ରୋଭିଜନାଲ ଆସେସମେଣ୍ଟ ହଉ ବା ଫାଇନାଲ ଆସେସମେଣ୍ଟ ହଉ ବା ଆସେସମେଣ୍ଟ ହଉ, ଯେଉଁଦିନ ବିଲ୍ ଅଫ୍ ଏଣ୍ଟ୍ରି ଅଫିସର ତମକୁ ରିଫଣ୍ଡ କରିଛି, ତାର ୱିଦିନ୍ ୱାନ୍ ଡେ ଭିତରେ ତମକୁ କଣ କରିବାକୁ ପଡ଼ିବ ନା ପେମେଣ୍ଟ କରିବାକୁ ପଡ଼ିବ। Sir, return bill of entry ମାନେ କ'ଣ ନା ମନେକର ତମେ କିଛି ସେଲ୍ଫ ଆସେସମେଣ୍ଟ କରିକି ଦେଇଥିଲ, 10,000 ଟଙ୍କାର କଷ୍ଟମ ଡ୍ୟୁଟି ପେମେଣ୍ଟ କରିଛ। ତ ଯେତେବେଳେ ତମର ଆସେସମେଣ୍ଟ କରାଗଲା, ଏଷ୍ଟିମେଟ୍ କରାଗଲା, ସେ ଗୁଡ୍ସ ଉପରେ 12,000 ଟଙ୍କାର ଡ୍ୟୁଟି ହେଉଛି ଏବଂ ଯେବେ ଅଫିସର ସେ ବିଲ୍ ଅଫ୍ ଏଣ୍ଟ୍ରି ରିଟର୍ନ କଲା ଆଉ ଗୋଟେ ଫ୍ରେଶ୍ ବିଲ୍ ଏଣ୍ଟ୍ରି ସବମିଟ୍ କରିବା ପାଇଁ, ତାର ୱାନ୍ ଡେ ଭିତରେ ତମକୁ ଡ୍ୟୁଟି ଦେବାକୁ ପଡ଼ିବ, right? Okay. In case of deferred payment under proviso of subsection 1 from such due day as may be specified by rules made in this behalf, and if he fails to pay duty within the time so specified, ଅର୍ଥାତ୍ ଯଦି ତମେ ଡ୍ୟୁ ଡେଟ୍ ଭିତରେ କ'ଣ କରୁନ, କଷ୍ଟମ ଡ୍ୟୁଟି ପେମେଣ୍ଟ କରୁନ, ତାହେଲେ କ'ଣ କରାଯିବ ନା ଇଣ୍ଟରେଷ୍ଟ ଉପରେ ଚାଲୁ ହେଇଯିବ 15%। If he fails to pay the duty within the time so specified, he shall pay interest at the rate 15% on the duty not paid or short paid till the date of payment, right? Till the date of payment ଭିତରେ ତମକୁ 15% ରେଟ୍ ବ୍ୟାଜ ଦେବାକୁ ପଡ଼ିବ, that means interest ଦେବାକୁ ପଡ଼ିବ। If board is satisfied that it is necessary in public interest to do so, it may order for reason to be recorded, waive whole or part of any interest payable under this section. ଯଦି CBIC ଲାଗିଲା ଯେକୌଣସି ପ୍ରପର ରିଜନ୍ ପାଇଁ ଏବଂ interest of public ଇଣ୍ଟରେଷ୍ଟରେ, ଇଣ୍ଟରେଷ୍ଟ ଅଫ୍ ପବ୍ଲିକରେ, ତାହେଲେ ସେ ପେନାଲିଟିର ଆମାଉଣ୍ଟକୁ କମ୍ କରିଦେଇପାରେ। ତାପରେ ଦେଖ, Central government has permitted importer certified under authorized economic operator program as AEO, Tier 2 and Tier 3 to make deferred payment. ଧ୍ୟାନ ଦିଅ, deferred payment କେବଳ Tier 2 and Tier 3 ପାଇଁ ଆଲାଉ କରାଯାଇଛି। କ'ଣ ଆଲାଉ କରାଯାଇଛି? କେଉଁ ଡେଟ୍ ଆଲାଉ କରାଯାଇଛି? ଧ୍ୟାନ ଦିଅ, ଯଦି goods corresponding to bill of entry return for payment First day to 15th day, ଯଦି ଫାଷ୍ଟ ଡେରୁ 15th day bill of entry submit କରାଯାଇଛି, ତାହେଲେ 16th day of that month। ଯଦି 16ରୁ ଲାଷ୍ଟ ଡେରେ କିଛି ବିଲ୍ ଅଫ୍ ଏଣ୍ଟ୍ରି ସବମିଟ୍ କରାଯାଇଛି, ତାହେଲେ first day of following month। ଯଦି 16 ଡେରୁ ମାର୍ଚ୍ଚ ଭିତରେ କିଛି ଫାଇଲ୍ କରାଯାଇଛି, ତାହେଲେ 31st March, right? Bill of import duty payment କରିବାକୁ ପଡ଼ିବ, right? Deferred payment not apply in certain cases. An eligible importer who fails to pay duty in full. Deferred payment କେଉଁ କେସରେ ଆଲାଉ କରାଯିବ ନାହିଁ? ଯଦି ଗୋଟିଏ ଇମ୍ପୋର୍ଟର ଯାହାକୁ ଡେଫର୍ଡ ପେମେଣ୍ଟ ପାଇଁ ଆଲାଉ କରାଯାଇଥିଲା ଡେଫର୍ଡ ଡେଟ୍ରେ ପେମେଣ୍ଟ କରିବା ପାଇଁ, but who fails to pay duty in full by due date more than once in a period of three consecutive months shall be permitted to make deferred payment. ଧ୍ୟାନ ଦିଅ, ବହୁତ ଇମ୍ପୋର୍ଟାଣ୍ଟ। ତିନିଟା କନଜିକ୍ୟୁଟିଭ ମନ୍ଥରେ, ୟାନି ଗୋଟିଏ ମନ୍ଥରେ ଦୁଇଟା ଟର୍ମ, ଗୋଟିଏ ଆସୁଛି ଫାର୍ଷ୍ଟ ଡେ ଆଉ ସିକ୍ସଟିନ୍ଥ ଡେ। ଯଦି 3 ମାସ ପାଇଁ, ୟାନି 3 into 2 consecutive 3 ମାସରେ ଛଅ ଟର୍ମ ଆସିବ, eligible importer who fails to pay duty in full by due date more than once in a period for three consecutive months shall not be permitted to make deferred payment. ଯଦି ଛଅଟା consecutive month ତମେ ଫେଲ୍ ହେଇଛ ପେମେଣ୍ଟ କରିବା ପାଇଁ, ତ ତମକୁ ତାହେଲେ ଡେଫର୍ଡ ଫାସିଲିଟି ଆଲାଉ କରାଯିବ ନାହିଁ। The facility of deferred payment shall not be restored unless eligible importer has paid the duty in full along with interest, right? ଯଦି ତୁମେ ଇଣ୍ଟରେଷ୍ଟ ସହ କ'ଣ କରିନ ନା, ଫୁଲ୍ ଡ୍ୟୁଟିଟାକୁ ପେମେଣ୍ଟ କରିନାହଁ, ତାହେଲେ ସେତେ ଦିନ ପର୍ଯ୍ୟନ୍ତ ତୁମକୁ ଆଉ ଡେଫର୍ଡ ପେମେଣ୍ଟର ଫାସିଲିଟି ଦିଆଯିବ ନାହିଁ। ଅର୍ଥାତ୍ ଯଦି ତୁମେ 3 ମାସରେ, ଆରେ ଭାଇ ଦେଖ, ଗୋଟାଏ ମାସରେ ଦୁଇଟା ଟର୍ମ, ତିନିଟା ମାସରେ ତିନି ଇଣ୍ଟୁ ଦୁଇ, ଛଅଟା କନଜିକ୍ୟୁଟିଭ ଯଦି ତୁମେ ପେମେଣ୍ଟ କରିନ, ତାହେଲେ ତୁମକୁ ଡେଫର୍ଡ ପେମେଣ୍ଟର ଫାସିଲିଟି ୱିଡ୍ର କରିଦିଆଯିବ, ଯଦି ବି ତମେ ହେଇଥିବ, ଯଦି ବି ତମେ ଟାୟାର ଥ୍ରୀ ହେଇଥିବ, ରାଇଟ୍? ଏବଂ କେଉଁ ପର୍ଯ୍ୟନ୍ତ ୱିଡ୍ର କରିଦିଆଯିବ ନା, ସେ ପର୍ଯ୍ୟନ୍ତ ତମେ full amount of duty plus interest payment କରିନାହଁ, ସେ ପର୍ଯ୍ୟନ୍ତ ସବୁତକ ଆମାଉଣ୍ଟ କ'ଣ କରିଦିଆଯିବ? ୱିଡ୍ର କରିଦିଆଯିବ। ୱିଡ୍ର କରିଦିଆଯିବ। Exemption in respect of certain goods. Nothing contained in this rule shall apply to goods which have not been assessed or not declared by the importer in the entry made under this act. Okay. ତ ଏଇ ସିରିଜର ଆଉ ଗୋଟିଏ ସେକ୍ସନ ବାକି ରହିଗଲା, that is your section 49. ହଁ, section 49, warehousing without warehousing, right? Storage of imported goods in warehouse pending clearance or removal. ସେ କହୁଛି, where in the case of any imported goods, whether dutiable or not, ଅର୍ଥାତ୍ ସେ imported goods ଉପରେ duty payable ଥାଉ କି ନଥାଉ, entered for home consumption, ଯେଉଁଟାକୁ କ'ଣ କରାଯାଇଛି, home consumption ପାଇଁ ଏଣ୍ଟ୍ରି କରାଯାଇଅଛି, Assistant Commissioner of Custom or Deputy Commissioner of Custom is satisfied on the application of the importer that goods cannot be cleared within a reasonable time, 30 days. ଅର୍ଥାତ୍ ଯଦି ଆସିଷ୍ଟାଣ୍ଟ କମିଶନର ହୁଅନ୍ତୁ ବା କମିଶନର ହୁଅନ୍ତୁ, ଇମ୍ପୋର୍ଟରର ରିକ୍ୱେଷ୍ଟରେ ଅର୍ଥାତ୍ ଆପ୍ଲିକେସନରେ ସାଟିସ୍ଫାଏ ହେଲେ 30 ଦିନ ଭିତରେ ବା ରିଜନେବୁଲ୍ ଟାଇମ୍ ଭିତରେ ସେ ଇମ୍ପୋର୍ଟେଡ୍ ଗୁଡ୍ସ କ୍ଲିୟର ହେଇପାରୁନାହିଁ, ସେ ଗୁଡ୍ସ କ'ଣ ହେଇପାରୁନାହିଁ ନା କ୍ଲିୟର ହେଇପାରୁନାହିଁ। ସେ ଗୁଡ୍ସ କ'ଣ ହେଇପାରୁନାହିଁ? କ୍ଲିୟର ହେଇପାରୁନାହିଁ। In case any imported dutiable goods enter for warehousing and the Assistant Commissioner of Custom or Deputy Commissioner of Custom satisfied on application of importer that goods cannot be removed or deposited in warehouse within the reasonable time. ଅର୍ଥାତ୍ ଯାହା ବି ଇମ୍ପୋର୍ଟେଡ୍ ଗୁଡ୍ସ ହେଇଛି, ସେ ଗୁଡ୍ସକୁ କ'ଣ କରାଯାଇପାରିବ ନାହିଁ? ରିମୁଭ୍ କରାଯାଇପାରିବ ନାହିଁ ୱେୟାର ହାଉସ୍ କରିବା ପାଇଁ ରିଜନେବୁଲ୍ ଟାଇମ୍। କଥା ଆସିଲା, ଇମ୍ପୋର୍ଟେଡ୍ ଗୁଡ୍ସକୁ ତମେ ହୋମ୍ କନଜମ୍ପସନ୍ କରିପାରୁନା ରିଜନେବୁଲ୍ ଟାଇମ୍ରେ ବା ୱେୟାର ହାଉସ୍ ପାଇଁ ତମେ ପଠାଇ ପାରୁନା, right? Goods may pending clearance or removal, as the case may be, permitted to be stored in public warehouse for a period not exceeding 30 days. ସିଏ କରାଯିବ ନା 30 ଦିନ ପର୍ଯ୍ୟନ୍ତ ପବ୍ଲିକ ହାଉସରେ, ପବ୍ଲିକ ୱେୟାର ହାଉସରେ କ'ଣ କରିଦିଆଯିବ? ଷ୍ଟୋର କରିଦିଆଯିବ। Provided that provision of warehousing shall not apply to goods permitted to be stored in public warehouse under this section. Provided further that Principal Commissioner of Custom or Commissioner of Custom may extend the period of storage for a further period not exceeding 30 days of time. ଧ୍ୟାନ ଦିଅ, ଏ ସେକ୍ସନର ବର୍ତ୍ତମାନ ମୁଁ ଜିଷ୍ଟ କହିବାକୁ ଯାଉଛି। ସେ କହୁଛି ଦୁଇଟା କଥା ଦେଖ, ଧ୍ୟାନ ଦିଅ। ଦୁଇଟା କେସ୍ରେ କ'ଣ ହେଇଛି ଧ୍ୟାନ ଦିଅ। ଇମ୍ପୋର୍ଟର କ'ଣ ଦଉଛି ନା ଆପ୍ଲିକେସନ ଦଉଛି। ଇମ୍ପୋର୍ଟର କ'ଣ ଦଉଛି ନା ଆପ୍ଲିକେସନ ଦଉଛି। କାହାକୁ ନା ଆସିଷ୍ଟାଣ୍ଟ କମିଶନର ହଉ ବା ଡେପୁଟି କମିଶନର ହଉ, ରାଇଟ୍? ଯେ ଗୁଡ୍ସଟା କ'ଣ ହେଇପାରୁନି ନା ରିଜନେବୁଲ୍ ଟାଇମ୍ରେ କ'ଣ ହେଇପାରୁନି ନା ଗୁଡ୍ସଟା କ୍ଲିୟର ହେଇପାରୁନାହିଁ, ହୋମ୍ କନଜମ୍ପସନ୍ ପାଇଁ କ୍ଲିୟର ହେଇପାରୁନାହିଁ, ରାଇଟ୍? ଆଇଦର ସେ ଡ୍ୟୁଟେବୁଲ୍ ଗୁଡ୍ସ ହଉ ବା ଡ୍ୟୁଟେବୁଲ୍ ଗୁଡ୍ସ ନ ହଉ, ଓକେ। ଯଦି କୌଣସି imported dutiable goods, right, imported dutiable goods ଯାହା ୱେୟାର ହାଉସିଂ ପାଇଁ କ'ଣ ଥିଲା, ଏଣ୍ଟର କରାଯାଇଥିଲା, ରାଇଟ୍? ଏବଂ ଆସିଷ୍ଟାଣ୍ଟ କମିଶନର କଷ୍ଟମ ବା ଡେପୁଟି କମିଶନର କଷ୍ଟମ କାହାର ଆପ୍ଲିକେସନରେ ନା ଇମ୍ପୋର୍ଟର ଆପ୍ଲିକେସନରେ ଏହା ସାଟିସ୍ଫାଏ କଲେ ଯେ ସେ ରିମୁଭ୍ କରାଯାଇ ପାରୁନାହିଁ ୱେୟାର ହାଉସରେ ଡିପୋଜିଟ୍ କରିବା ପାଇଁ ରିଜନେବୁଲ୍ ଟାଇମ୍ ଭିତରେ, ତ ସିଏ କ'ଣ କରିବେ ନା ସିଏ ଗୋଟିଏ ଅର୍ଡ଼ର ଦେଇ 30 ଦିନ ପର୍ଯ୍ୟନ୍ତ ପବ୍ଲିକ ହାଉସରେ ସେ ଗୁଡ୍ସକୁ ଡିପୋଜିଟ୍ କରିଦେବେ ଏବଂ ଫର୍ଦର ମଧ୍ୟ ସେ ପିରିୟଡ଼କୁ 30 ଡେଜ୍ ପାଇଁ ଏକ୍ସଟେଣ୍ଡ କରିଦେବେ। ଏବଂ ଏ କେସ୍ରେ ଏଇ କନସେପ୍ଟକୁ ଆମେ କହିବା warehousing without warehousing, warehousing without warehousing। ଧ୍ୟାନ ଦିଅ କ'ଣ କହିଛି, ଧ୍ୟାନ କ'ଣ କହିଛି। ଫଟାଫଟ ଆଉ 2 ମିନିଟ୍ ଭିତରେ ଆମର ଏ ପୋର୍ସନଟା କଭର ହେଇଯିବ। Where in the case of any imported goods, whether dutiable ହଉ or not, ଯଦି ହୋମ୍ କନଜମ୍ପସନ୍ ପାଇଁ ଏଣ୍ଟ୍ରି ହେଇଛି ଏବଂ ଆସିଷ୍ଟାଣ୍ଟ କମିଶନର ଏବଂ ଡେପୁଟି କମିଶନରକୁ ସାଟିସ୍ଫାଏଡ୍ ଲାଗୁଛି ଯେ କେଉଁ ଆପ୍ଲିକେସନ୍ ବେସିସ୍ରେ, on the application made by କିଏ ନା importer, on the application made by କିଏ ନା ଇମ୍ପୋର୍ଟର, କ'ଣ କରାଯାଇପାରିବ ନାହିଁ ନା କ'ଣ କରାଯାଇପାରିବ ନାହିଁ ଯେ the goods cannot be clear reasonable time ଭିତରେ ଗୁଡ୍ସକୁ କ୍ଲିୟର କରାଯାଇପାରିବ ନାହିଁ due to any reason. Or in the case any imported dutiable goods enter for warehousing, ଏବଂ ଯେଉଁ ଡ୍ୟୁଟେବୁଲ୍ ଗୁଡ୍ସକୁ ୱେୟାର ହାଉସିଂ ପାଇଁ ଏଣ୍ଟର କରାଯାଏ, ଧ୍ୟାନ ଦିଅ, ଆମେ ୱେୟାର ହାଉସିଂ ପଢ଼ିବା, କେବଳ ଡ୍ୟୁଟେବୁଲ୍ ଗୁଡ୍ ହିଁ ୱେୟାର ହାଉସିଂ କରାଯିବ, ନନ୍ ଡ୍ୟୁଟେବୁଲ୍ ଗୁଡ୍ସକୁ ୱେୟାର ହାଉସ୍ କରାଯିବ ନାହିଁ।
The assistant commissioner or deputy commissioner satisfied on application of importer that goods cannot be removed for deposit in warehouse within the reasonable time, reasonable ସମୟ ଭିତରେ ଗୁଡ୍ସକୁ ରିମୁଭ୍ କରାଯାଇ ପାରୁନାହିଁ, goods may be pending clearance or removal. ଯେଉଁ ଗୁଡ୍ସକୁ ରିମୁଭାଲ୍ କରିବା ପାଇଁ ବା କ୍ଲିୟରାନ୍ସ କରିବା ପାଇଁ ପେଣ୍ଡିଂ ଅଛି, ସେଇକୁ ପରମିଟେଡ୍ କରାଯିବ to be stored in a public warehouse। କେତେ ଦିନ ପାଇଁ? 30 ଦିନ ପାଇଁ। ଏବଂ ଯଦି ସଫିସିଏଣ୍ଟ ରିଜନ୍ ଏଗେନ୍ ଲାଗିଲା, ତାହେଲେ ସେ 30 ଦିନକୁ ଆଉ 30 ଦିନ ଏକ୍ସଟେଣ୍ଡ କରାଯିବ। ବଟ୍ ୱେୟାର ହାଉସିଂର ପ୍ରୋଭିଜନ୍ ଏହା ଉପରେ ଲାଗିବ ନାହିଁ, ଏହା ଉପରେ ଲାଗିବ ନାହିଁ, ରାଇଟ୍? ଏଥିସହିତ ଆମେ କ'ଣ କଲେ? ଏ ସିରିଜ୍ର ଲାଷ୍ଟ ସେକ୍ସନ୍ ମଧ୍ୟ ଆମେ କଭର୍ କଲେ। ଆମେ ଯେଉଁ ପ୍ଲାନିଂ କରିଥିଲେ ପାଞ୍ଚଟା ବା ଛଅଟା ପୋର୍ସନରେ, ବିଭାଗରେ କଷ୍ଟମ୍ ଲକୁ କମ୍ପ୍ଲିଟ୍ କରିବା, ସେଥିମଧ୍ୟରୁ ଗୋଟିଏ ପାର୍ଟ ଆଜି କମ୍ପ୍ଲିଟ୍ ହେଲା, ରାଇଟ୍? ଓକେ। ତ